ସମସ୍ତ ଭାଇ ଭଉଣୀକୁ ଆମର ଏହି ପିରିୟଡ଼ିକ୍ ଟେବୁଲର ଦ୍ୱିତୀୟ କାଳାଂଶରେ ସ୍ୱାଗତ। ଏଠି ଆମମାନେ ମେନଲି ପିରିୟଡ଼ିକ୍ ଟେବୁଲର ସବୁ ଆଡ଼ଭାନ୍ସ ଟପିକ୍ ଉପରେ ଡିସ୍କସନ୍ କରାଯିବ। ତ ଏଠି ଆମେ ଦେଖିପାରୁଥିବା ଯେ ଏଇ ଯେଉଁ ଟପିକ୍ ବି ଆଜି ଆମେ ସେ ଦିଆହେଇଛି ଯେ ଆଧୁନିକ ପର୍ଯ୍ୟାୟ ସାରଣୀର ଆଉ କିଛି ଅଧିକ ଜାଣିବା ବିଷୟଟା। ତ ଏଠି ଆମେ କ'ଣ ସବୁ ଏକ୍ସଟ୍ରା ଜିନିଷ ଦିଆହେଇଛି, ତାକୁ ଆମେ ଡିସ୍କସନ୍ କରିବା। ପ୍ରଥମେ ଆମେ ଦେଖିପାରୁଥିବା, ଏ ହେଲା ଆମର ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍। ଆମେ ଅଲରେଡ଼ି ଆକ୍ୱାଣ୍ଟେଡ଼ ଅଛୁ ଏଥିର ସହିତ। ତ ଏ ପିରିୟଡ଼ିକ୍ ଟେବୁଲରେ ଆମେ ଲାଷ୍ଟ କ୍ଲାସେସ୍ ମାନଙ୍କରେ ଅଲରେଡ଼ି ଆମେ ଡିସ୍କସନ୍ କରା ହେଇଯାଇଛି ଯେ ଏଇ ଯେଉଁ ଫାର୍ଷ୍ଟ କଲମ୍ ରହୁଛି, ଏଟାକୁ ଆମେ ଗ୍ରୁପ୍ ୱାନ୍ କହୁଛୁ। ତ ଏଠିକାର ଯେତେ ମୌଳିକ ଥିବେ, ସମସ୍ତ ମୌଳିକର ଶେଷରେ, ମାନେ ଶେଷ କକ୍ଷରେ ଗୋଟେ ମାତ୍ର ଇଲେକ୍ଟ୍ରନ୍ ହେଇଥିବ। ଦେଖିପାରୁଥିବେ, ଏଠି ଗୋଟେ ଇଲେକ୍ଟ୍ରନ୍, ଏଠି ଗୋଟେ ଇଲେକ୍ଟ୍ରନ୍, ଏଠି ଗୋଟେ ଇଲେକ୍ଟ୍ରନ୍। ଓକେ, ଠିକ୍ ସେମିତି ଗ୍ରୁପ୍ ଟୁ, ମାନେ ଏଇ ଯେଉଁ ଦ୍ୱିତୀୟ ଗ୍ରୁପ୍ ଯେଉଁଟା ରହିଲା, ଏଠି ଯେଉଁମାନେ ରହିବେ ତାଙ୍କର ଲାଷ୍ଟରେ ଦୁଇଟି ଏକା ଇଲେକ୍ଟ୍ରନ୍ ରହିବ। ଏ ବିଷୟରେ ଅଲରେଡ଼ି ଆମେ ଡିସ୍କସନ୍ କରାହେଇଛି। ଟ୍ରାଞ୍ଜିସନ୍ ମେଟାଲକୁ ଆମେ ବାଦ ଦେବା, ଏଠି ଏରିଆକୁ ଛାଡ଼ିଦେବା। ଏଠି ମାତ୍ର 10ଟା ମୌଳିକ ରହେ, ମାନେ ଏଇ ଗୋଟେ ଲାଇନ୍ରେ 10ଟା ରହେ, ତ ଏଇ ଏରିଆକୁ ଛାଡ଼ି ଦେଇଥିବା। ତାପରେ ସିଧା ଚାଲି ଆସିବା ଏଠି 3 ନମ୍ବର ଗ୍ରୁପକୁ। ହେଲା, 3 ନମ୍ବର ଗ୍ରୁପ୍ ଏଠି ଦେଖିପାରୁଥିବା 3A, 4A, 5A ଏ ପ୍ରକାର ଲେଖା ହେଇଛି। ତୁମମାନଙ୍କୁ ଦେଖାଯାଉନଥିବ, ଟିକେ ଜୁମ୍ରେ ଦେଖାଯିବ। ତ ଏ ପ୍ରକାର ହେଲେ ଏ ଯେଉଁ 3A, ମାନେ ଥାର୍ଡ଼ କଲମ୍ ଯେଉଁଟା ରହୁଛି ଏଠି, ଏଇଟା ଏଇ ସେ ଥାର୍ଡ଼ କଲମ୍, ଏଟାକୁ ଆମେ ଗ୍ରୁପ୍ ଥ୍ରୀ କହୁଛୁ। ଏଠି ଯେତେ ମୌଳିକ ରହୁଥିବ, ସମସ୍ତଙ୍କର ଶେଷରେ ତିନିଟି ଇଲେକ୍ଟ୍ରନ୍ ରହିଥାଏ। ଏଇ ପ୍ରକାର ଏଠି ତିନିଟି, ଏମାନଙ୍କର ପାଖରେ ଚାରିଟି, ଏମାନଙ୍କର ପାଖରେ ପାଞ୍ଚଟି, ଏଠି ଛଅ, ଏଠି ସାତ, ଆଉ ଏମାନଙ୍କର ପାଖରେ ସବୁରେ ଆଠ ଆଠଟି ଇଲେକ୍ଟ୍ରନ୍ ଥାଏ, ଜଣକୁ ଛାଡ଼ିକିରି, ସେଟା ହେଲା ହିଲିୟମ୍। ଏ ଫାର୍ଷ୍ଟଟାକୁ ଛାଡ଼ିଦେଲା ପରେ ବାକି ସମସ୍ତଙ୍କର ଆଠ ଆଠଟା ଇଲେକ୍ଟ୍ରନ୍ ରହେ। ଏସବୁ ଆମେ ଅଲରେଡ଼ି ଡିସ୍କସନ୍ କରାହେଇଯାଇଛି। ତ ଆଜି ମେନ୍ ବିଷୟ ସେଟା ନୁହେଁ। ଆଜିର ଆମେ ମେନ୍ ବିଷୟ, ଏ ଯେଉଁ ଇଲେକ୍ଟ୍ରନ୍ ମାନେ ଯେଉଁ ଫିଲିଂ ହୁଅନ୍ତି, ଏମାନେ କେମିତି କରି ଫିଲିଂ ହୁଅନ୍ତି, କେମିତି ମାନେ ଆମେ ଜୁନିୟର କ୍ଲାସେସ୍ ମାନଙ୍କରେ ଅଲରେଡ଼ି ପଢ଼ିଛୁ ଯେ ଏମାନଙ୍କର ଫିଲିଂଟା K, L, M, N A ପ୍ରକାର ସେଲ୍ ମାନଙ୍କରେ ଫିଲିଂ ହେଇଥାଏ। ତ ଆଜି ଆମେ ଟିକେ ଦେଖିବା ଯେ ସେ ସେଲ୍ ମାନଙ୍କୁ ପୁଣି ସବସେଲ୍ରେ ଡିଭାଇଡ଼ କରାଯାଉଛି। ସବସେଲ୍ରେ କିଛି ଅର୍ବିଟାଲ ରହୁଛି, ସେ ଅର୍ବିଟ୍ ମାନଙ୍କରେ କେଉଁ ପ୍ରକାର ମାନେ ସେଇଟା ଫିଲିଂ ହୁଏ, ତାର ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଆମେ ସାଙ୍ଗେ ସାଙ୍ଗେ ସେ ଆଡ଼କୁ ଯିବା। ତ ନେକ୍ସଟ ଆମେ ଦେଖିବା ଇଏ ଦେଖ। ତ ଇଏ ହେଉଛି ସେଇ ଜିନିଷ ଯାହାକୁ ଆମେ ସବସେଲ୍ କହୁଛୁ। ତ ଏ ସବସେଲ୍ ଆଧାରରେ ଏମାନଙ୍କୁ ଫେର ପୁଣି ନାମକରଣ କରାହେଇଛି। ହେଲା, ନାମକରଣ କେଉଁ ପ୍ରକାର ହେଇଛି? ଏ ଦେଖ, ଏସ୍ ବ୍ଲକ୍। ତ ଇଏ ଯେଉଁ ଦୁଇଟି କଲମ ଏଠି ରହୁଛି, ଏ ଦୁଇଟା କଲମକୁ ଆମେ ଏସ୍ ବ୍ଲକ୍ କହୁଛୁ। କାହିଁକି ଏସ୍ ବ୍ଲକ୍ କାହିଁକି କୁହାଗଲା? କାରଣ ଏସ୍ ବୋଲି ଗୋଟେ ସବସେଲ୍ ଅଛି, ସେଲ୍ର ସବସେଲ୍ ରହୁଛି। ଆଉ ସେଠି ଏ ଯେଉଁ ଏରିଆଟା ରହୁଛି, ଏ ଏରିଆଟା ହିଲିୟମକୁ ଛାଡ଼ିକରି ଏଇଟା ଏସ୍ ବ୍ଲକ୍ ଦେଖାଯାଉଛି। ଦେଖିପାରୁଥିବ, orange colour S block ଅଛି, ଏଇଟା ଏସ୍ ବ୍ଲକ୍ ପଡ଼ିବ। ଇଏ ଯେଉଁ ବାକି ଏତିକି ଯେଉଁ ରହିଲା, ମାନେ ଏଠୁ ବୋରନରୁ ଷ୍ଟାର୍ଟ କରି ଓଜି ଏଇ ଯେଉଁଟା ରହିଲା, ଏଠି ଦେଖିପାରୁଥିବେ, that is called P block। ଅର୍ଥାତ୍ ଏମାନଙ୍କର ପାଖରେ ସବସେଲ୍ ପି ଥିବ। ହେଲା, ଏମାନଙ୍କର ମୌଳିକ ମାନଙ୍କର ପାଖରେ ସବସେଲ୍ ପି ପର୍ଯ୍ୟନ୍ତ ପହଞ୍ଚିଥିବ ସେ ସେଲ୍ ଡିଭିଜନ। ମୁଁ ବତେଇବି ସେଟା କେମିତି ହେଉଛି। ତାପରେ ଏ ଯେଉଁ ମିଡ଼ିଲ୍ ଏରିଆଟା ଯେଉଁଟା ରହୁଛି, ଯେଉଁଟା ଆମେ ଛାଡ଼ିଦେଲୁ, ଯେଉଁ ଟ୍ରାଞ୍ଜିସନ୍ ଏଟା, ଏମାନଙ୍କୁ ଡି ବ୍ଲକ୍ କୁହାଯାଏ। ଏମାନଙ୍କର ସବୁରେ ଡି ସବସେଲ୍ ପର୍ଯ୍ୟନ୍ତ ଏମାନଙ୍କର ଇଲେକ୍ଟ୍ରନ୍ ଫିଲିଂ ହେଇଥିବ ୟା ସେଇ ସେଲ୍ ଫିଲ୍ ହେଇଥିବ। ଓକେ, ଠିକ୍ ସେମିତି ତଲେ ଯେଉଁ ଲାନ୍ଥେନାଇଡ୍ ଆଉ ଆକ୍ଟିନାଇଡ୍ ଗ୍ରୁପ୍ ଅଛି, ଏଠି ଯେହେତୁ ଆମ ପାଖରେ ଜାଗା ନାହିଁ, ଆମେ ଏଠି କାଟି ଦେଇଛୁ ସେ ପିକ୍ଚରରୁ। ସୋ ଏଇ ଯେଉଁ ତଲେ ଯେଉଁଟା ଦୁଇଟି ବ୍ଲକ୍, ମାନେ ଦୁଇଟି ଯେଉଁ ଲାଇନ୍ ରହେ, ସେଠି ଏଫ୍ ବ୍ଲକ୍ କୁହାଯାଏ। That means ସେଇ ମୌଳିକ ମାନଙ୍କରେ ଏଫ୍ ବ୍ଲକ୍ଟା ଫିଲ୍ ହେଇଥିବ, ଅର୍ଥାତ୍ ଏଫ୍ ସବସେଲ୍ଟା ଫିଲ୍ ହେଇଥିବ। ତ ଏବେ ଏତିକି ଜିନିଷ ଆଗ ଦେଖିନିଅ ଭଲସେ। ଏଟା ଡାଇଗ୍ରାମ ଟିକେ ବୁଝି ନେଇଥାଅ। ଏଟାକୁ ପି ବ୍ଲକ୍, ଏଟା ହେଲା ଡି ବ୍ଲକ୍, ଏଟା ତଲେ ଏଫ୍ ବ୍ଲକ୍, ସେ ହେଲା ଏସ୍ ବ୍ଲକ୍। ତ ଏବେ ଆମେ ସେଇ ବିଷୟରେ ବୁଝିବା ଯେ ଏଇ ଯେଉଁ F block, S block, P block, D block ଏସବୁ କ'ଣ। ଆଉ ଏଇଟା ନିହାତି ଜାଣିବା ଦରକାର। ଆମ 10th class ବହିରେ ଯେହେତୁ ଏ ବିଷୟରେ କିଛି ଜ୍ୟାଦା ଖାସ୍ ଦେଇନାହାନ୍ତି, ତ ହେଲେ ବି ଆମେ ଏଇଟା ପଢ଼ିବା, ହେଲା, because ଏଠି ବି ଆମକୁ ଦରକାର ପଡ଼ିବ, ଆଗକୁ +2ରେ ବି ଇଏ ଆମକୁ କାମରେ ଆସିବ। ସେଥିପାଇଁ ଏ ନିହାତି ଆମକୁ ଡିସ୍କସନ୍ର ବିଷୟ। ଓକେ, ସୋ ଏଠି ଆମେ ଦେଖ ଯେ ଏଇ ଯେଉଁ ମୌଳିକ ମାନେ ଆମେ ଦେଖୁଥିବା, ତ ଆମେ ଯଦି ତାକୁ ଜୁମ୍ କରିବା, ମାନେ ସପୋଜ ଧର ଏଇ ଯେଉଁ କଲମର ତମେ ମୌଳିକମାନଙ୍କୁ ଜୁମ୍ କରିବ, ତମେ ଦେଖିପାରିବ। ମୁଁ ଏଠୁ ଦୁଇ ତିନିଟା ମୌଳିକ ଜୁମ୍ କରିଛି, ଯଦି 1, 2, 3, ଦେଖ, ଏଠି କିଛି ଜୁମ୍ କରାହେଇଛି। ତ ଏମାନଙ୍କୁ ଆମେ ମାନେ ଯଦି ତମେ ଗୋଟେ ପିରିୟଡ଼ିକ୍ ଟେବୁଲ୍ ବି ମାର୍କେଟରୁ କିଣିକିରି ଦେଖିବ, ସେ ପିରିୟଡ଼ିକ୍ ଟେବୁଲ୍ ଏ ପ୍ରକାର ମାନେ ଡିଜାଇନ୍ ହେଇଥାଏ। ଏଠି ଆମେ ଦେଖିପାରୁଥିବା, ଏଇ ଯେଉଁଟା ଦେଇଛି, ଏଇଟା ହେଲା ତାର ମାନେ ଜେଡ୍, ପରମାଣୁ କ୍ରମାଙ୍କ ଜେଡ୍ ଏଟା, ତା ମାନେ ଏଠି ତିନିଟି ଇଲେକ୍ଟ୍ରନ୍ ରହୁଛି, ହେଲା। ତାପରେ ଇଏ ଯେଉଁ ହେଲା, ଇଏ ହେଲା ତାର ସିମ୍ବଲ, ହେଲା, ସଂକେତ। ତାପରେ ତାର ପୁରା ନାଁଟା ହେଲା, ଯେମିତି ଲିଥିୟମ, ଏଠି ପୁରା ନାଁ ଲେଖା ହେଇଛି। ତାପରେ ଠିକ୍ ତଲେ ଯେଉଁ 2 1, ଏଠି 2 5, ଏଠି 2, ଏଇଟା ହେଲା ଇଲେକ୍ଟ୍ରନର ସେୟାରିଂ, ଯେଉଁଟା ଆମେ ଅଲରେଡ଼ି ପଢ଼ିଛୁ। ଏଠି 2 ମାନେ ଫାର୍ଷ୍ଟ ହେଲା କେ ସେଲ୍, ଏଇଟା ହେଲା ଏଲ୍ ସେଲ୍। ଏଠି 2 ରହିବ, ଏଠି ଏକ ରହିବ। ଏଠି ବି ସେମିତି ଫାର୍ଷ୍ଟ ସେଲ୍ରେ କେ ସେଲ୍ 2, ସେକେଣ୍ଡ ସେଲ୍ରେ 5ଟା। ତ ଏଇ ପ୍ରକାର ଏଇଟା ସେୟାରିଂ ହେଇଛି। ତ ଏତିକି ପର୍ଯ୍ୟନ୍ତ ତ ଆମେ ବୁଝିପାରୁଛୁ, କିନ୍ତୁ ଇଏ ଯେଉଁ ତଲେ ଗୋଟେ ଦେଲା, ଇଏ କାହିଁକି ଦେଇଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖ, ଏଠି ଲେଖା ହେଇଛି 1s1, 1s2, ତାପରେ ଏଠି He within square bracket, then 2s1। ତ ଇଏ ଏଟାର ଅର୍ଥ କ'ଣ? ଏସବୁ ଏଠି ଆମେ ଡିସ୍କସନ୍ କରାଯିବ। ଏଟାର ପରେ ପରେ ଟିକେ ଆମେ ସେଟାକୁ ବୁଝିବା। ତ ଏବେ ଖାଲି ଆମେ ଟିକେ ଦେଖିନେଇଥାଉ ଯେଉଁ ପ୍ରୋବ୍ଲେମ୍ କେସେସ୍ ମାନେ ମୁଁ କହୁଛି, ଦେଖିପାରୁଛୁ। ତ ଏଠି ନେକ୍ସଟ ଦୁଇଟା ଦେଖିବା। ଦେଖ, ଏଠି ଏ ଯେଉଁ 1s2 ଅଛି, ତ ଏଠି ବି ସେ 1s2, କିନ୍ତୁ ଏଠି 1s2 କାହା ପାଇଁ? ହିଲିୟମ୍ ପାଇଁ। ତ 1s2 ନ ଲେଖିକିରି ଏ ଜାଗାରେ He ଲେଖିଦିଆ। ତାମାନେ He କହିଲେ କାହାକୁ ବୁଝାଉଛି ନା 1s2 ହେଲା, ତାର 1sଟା ଏଇଟା ଏସ୍ ସବସେଲ୍ଟା ଫିଲ୍ ହେଇଥିବ। ତ ଏଇଟା ଟିକେ ଛାଡ଼ିଦିଅ, ଏଇଟା ଏବେ ଟେନସନ୍ ନେବାର ନାହିଁ, ଟିକେ ପରେ ଆମେ ତାର ଉପରେ ଡିସ୍କସନ୍ କରିବା। ଖାଲି ଏତିକି ଜାଣିଥିବେ, He କହିଲେ ଏତିକି ବୁଝାଯିବ, ହେଲା। ତ ସବୁ ଏଠି ଏସେ ଲେଖା ହେଇଛି, ସ୍କିପ୍, ଆଗକୁ ବଢ଼। ଦେନ୍ ସେମିତି ଆଉ କେତେଟା ଉଦାହରଣ ଦେଖ। ଏଠି ବି ସେମିତି, ଏଠି ଦେଖ, He କହିଲେ 1s2, ଟିକେ ଆଗରୁ କହିଥିଲି। ତାପରେ ଏଠି ଏନି ବି ଅଛି, ଏନି ପାଇଁ ଏଇଟା ଏନି ଫିଲ୍ ଅପ୍ ହେଇଛି। ତ ଏସବୁ ଯେଉଁ ଲେଖା ହେଇଛି, ଏଟାକୁ ଆମକୁ ନିହାତି ଟିକେ ଜାଣିବା ଦରକାର। ଯେତିକି ଦେଖ, ଏଠି 2, 8, 2, ମାନେ ଏଠି ତିନିଟା କେ, ଏଲ୍, ଏମ୍। ତ ସେଇ ହିସାବରେ 3s2 ପର୍ଯ୍ୟନ୍ତ ପହଞ୍ଚିଛି। ତ କେମିତି ପହଞ୍ଚିଲା, କାହିଁକି ପହଞ୍ଚିଲା, ଏ ଟିକେ ଡିସ୍କସନ୍ର ବିଷୟ। ନେକ୍ସଟ ଖାଲି ଏଇଟା ଦେଖିଥାଅ କେଉଁ ପ୍ରକାର ପିରିୟଡ଼ିକ୍ ଟେବୁଲରେ ଥାଏ ଏ ପ୍ରକାର ସିମ୍ବଲ୍ସ। ଏଟାକୁ ଆମେ ଟିକେ ବୁଝିବା, ଏସବୁ କାହିଁକି ଦିଆଯାଇଛି। ତ ଯଦି ଆମେ ଏଟାକୁ ଭଲସେ ଇମାଜିନ୍ କରିବା, ତାହେଲେ ଏ ପ୍ରକାର ହେଇଥାଏ। ତମ ଭଲସେ ଦେଖ। ତ ପ୍ରଥମେ ଆମେ ଯେଉଁ ସେଲ୍ ମାନେ ଏ ପ୍ରକାର ନାମକରଣ ଦିଆଯାଇଥାଏ, K cell, L cell, M cell, N cell, ହେଲା। ଏଟାକୁ ଆମେ କ୍ୱାଣ୍ଟମ୍ ନମ୍ବର ଏନ୍ ସିମ୍ବଲ ଦ୍ୱାରା ଏଟାକୁ ବୁଝାଯାଏ, ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର ବି କୁହାଯାଏ, ହେଲା, ଯିଏକି ଏନ୍ ଅକ୍ଷର ଦ୍ୱାରା ଚିହ୍ନିତ କରାଯାଏ। ଆଉ ଏଟା ହେଲା ପାୱାର ସେଲ୍, ଅର୍ଥାତ୍ ଏଇଟା ମେନ୍ ସେଲ୍ଟା ଯେଉଁଠି 1, 2, 3, 4, ଏଇଟା ହେଲା ସେଲ୍ର ସିମ୍ବଲ, ମାନେ ତାର ସଂଖ୍ୟା ହେଲା। ପ୍ରଥମ ସେଲ୍କୁ ଆମେ 1 ବୋଲି ଧରିବା, 2, 3, 4, ଏ ପ୍ରକାର। ଆଉ ଇଏ ହେଲା ତାର ମ୍ୟାକ୍ସ ଇଲେକ୍ଟ୍ରିକ୍ କନଫିଗରେସନ୍, ଅର୍ଥାତ୍ ତାର ସର୍ବାଧିକ ଇଲେକ୍ଟ୍ରୋନ୍ କେତୋଟି ରହିବ। ଅର୍ଥାତ୍ ଏଠି ଇଲେକ୍ଟ୍ରୋନ୍ର ସଂଖ୍ୟା ଦେଖ, ପ୍ରଥମ କେ କକ୍ଷରେ ଦୁଇଟି ଇଲେକ୍ଟ୍ରୋନ୍। ଏଇଟା ଆମେ ଅଲରେଡ଼ି ଜୁନିୟର କ୍ଲାସେସ୍ ମାନଙ୍କରେ ଜାଣିଛୁ, 2n² formula ଏଇଟା କରାଯାଏ। ଦେଖ, 2n² ମୁଁ କରିଦେଲି, 2, 2, 2, ସବୁରେ 2 ରହିବ। ଏନ୍ ଜାଗାରେ 1, 2, 3, ଏନ୍ ଏଠି 1 ଅଛି, ତାହେଲେ n 1 to the power 2 into 2, that is 2। ସେମିତି ଏନ୍ ଜାଗାରେ 2 ହେଲା, ତାହେଲେ 2 to the power 2, 2 power 2, ମାନେ ଏନ୍ ଜାଗାରେ 2 ରହିଲା, 2 power 2 into 2, that is 8। ସେମିତି ଏନ୍ ଜାଗାରେ 3 ଅଛି, ତାହେଲେ ଏନ୍ ଜାଗାରେ ଏଠି 3 ଦେଲେ 3 to the power 2 into 2, 8। ତ ଏ ପ୍ରକାର ଏସବୁ ଚାଲିବ, ହେଲା। ତ ଏଇଟା ହେଲା ତାର ସର୍ବାଧିକ ଇଲେକ୍ଟ୍ରନ୍ କାପାସିଟି। ଓକେ, ତ ଏଠି ଆମେ ଦେଖିବା ଯେ ଏତିକିରେ କାମଟା ସରି ନାହିଁ। ଏଠି ଆମେ ଦେଖିବା ଯେ ଏତାର ପରେ ଆଉ କ'ଣ ଅଛି। That means ସେଲ୍ଟାକୁ ଫେର ପୁଣି ସବ୍ ସେଲ୍ରେ ଡିଭାଇଡ୍ କରାହେଉଛି। ତ ଏ ଯେଉଁ cell, that means K cell, ଇଏ ପୁଣି ସବ୍ ସେଲ୍ରେ ଡିଭାଇଡ୍ ହେଇଥିବ। ଏଲ୍ ସେଲ୍ ସେ ବି ସବ୍ ସେଲ୍ରେ ଡିଭାଇଡ୍ ହେଇଥିବ। ଏମ୍ ସେଲ୍ ସେ ବି ସବ୍ ସେଲ୍। ଏ ପ୍ରକାର ଏ ସବୁ ସେଲ୍ ପୁଣି ଫର୍ଦର ସବ୍ ସେଲ୍ରେ ଡିଭାଇଡ୍ ହେଇଥାଏ। ଆଉ ସେ ସବ୍ ସେଲ୍ ମାନଙ୍କୁ ଆମେ ନାଁ ଦେଇଥାଉ, this is SPDF ନାମକରଣ କରାଯାଇଥାଏ। ତ ଏମାନଙ୍କର ନାଁ SPDF କାହିଁକି ଦିଆହେଇଛି, ତାର ସିମ୍ବଲ୍ସ ଏଠି ଗୋଟେ ରୁଲ୍ସ ଅଛି, ଯେଉଁଟାକି S for sharp, P for principal, D ରେ ଡିଫ୍ୟୁଜ୍, ଓକେ, ଆଣ୍ଡ F ରେ ଫଣ୍ଡାମେଣ୍ଟାଲ। ଠିକ୍ ଅଛି। ତ ଏ ପ୍ରକାର ଆମେ ଏ ୱାର୍ଡ଼ରୁ ସେ ମୂଳ ମାନେ ଲେଟରଟାକୁ ନେଇକରି SPDF ନାମକରଣ କରାଯାଇଛି। ଏଇଟା ଆମେ ମନେ ରଖିବା, ହେଲା, ଏଇଟା ଜାଣିବା ପାଇଁ। ତ ଏ ପ୍ରକାର sharp, principal, diffuse and fundamental ଅଛି। ଏତାର ବିଷୟରେ ଆମେ ହାୟର କ୍ଲାସେସ୍ ମାନଙ୍କରେ ଆଉ ଅଧିକ ଟିକେ ଜାଣିପାରିବା। ଏବେ 10thରେ ଏତେ ଦରକାର ନାହିଁ, ଖାଲି ଏତିକି ଅଛି। ଓକେ, ତାରପରେ ଏଠି ଆଉ ଗୋଟେ ୱେରେ ଆମେ ଦେଖିପାରିବା ଯେ ଏଇ ଯେଉଁ ସେଲ୍ ମାନେ, ଏ ଯେଉଁ ସେଲ୍ର ଯେଉଁ ସବ୍ ସେଲ୍ SPDF ଅଛି, ଏମାନଙ୍କର ଗୋଟେ ସେପ୍ ବି ଅଲଗା ଅଲଗା ରହିଥାଏ। ସେଇ ହିସାବରେ ବି ଆମେ ଏ ଆଲଫାବେଟ୍କୁ ନାଁଟା ମନେ ରଖିପାରିବା। ଯେମିତି ଏସ୍ ସ୍ଫେରିକାଲ ସେପ୍ ଥାଏ, S P peanut shape ଥାଏ। ମୁଁ ଦେଖୁଛି ସେ କେମିତି ଟାଇପ୍ର ରହିବ। ଏଇଟା ଏସ୍ ଅର୍ବିଟାଲରେ ଯେଉଁଟା ଥିବ, ମାନେ ଏସ୍ ସବସେଲ୍ରେ ଯେଉଁମାନେ ଥିବେ, ସେଇ ଅର୍ବିଟାଲରେ ଯେଉଁମାନେ ଥିବେ, ସେମାନଙ୍କର ସେପ୍ ଏ ପ୍ରକାର ସ୍ଫେରିକାଲ ସେପ୍ ଥିବ। ଠିକ୍ ଅଛି। ଓକେ, ଠିକ୍ ସେମିତି ଯେଉଁମାନେ ସେକେଣ୍ଡରେ ଥିବେ, ଅର୍ଥାତ୍ ପି ସବସେଲ୍ରେ ଯେଉଁମାନେ ଥିବେ, ସେମାନଙ୍କର ଏ ପ୍ରକାର ପି not shape, ଅର୍ଥାତ୍ ଏ ଯେଉଁ ଆମର ଚିନାବାଦାମ ସେପ୍ର ଦେଖିପାରୁଥିବେ, ଏ ପ୍ରକାର ସେପ୍ରେ ତାର ଅର୍ବିଟଟା ଥିବ, ସେମାନେ ସ୍ପିନ୍ କରିବେ। ସେମିତି ଯେଉଁମାନେ ଡି ସେଲ୍ରେ, ମାନେ ସରି, ଡି ସବସେଲ୍ରେ ଯେଉଁମାନେ ଥିବେ, ସେମାନଙ୍କ ଏ ପ୍ରକାର ଡବଲ ପି not, ଦୁଇ ପଟେ ଏମିତି ପି not ସେପ୍ର ଥିବ। ସେଇଟା ଡବଲ ଡବଲ ହେଇକି ରହୁଛି। ଏଇଟା ଯେମିତି ଏଇଟା ଦୁଇ ଦୁଇ ପଟେ ରହୁଛି। ତ ଏ ପ୍ରକାର ଡବଲ ପି not ରହିବ। ଆଉ ଗୋଟେ ହେଲା ଏଫ୍। ଏଫ୍ ବ୍ଲକରେ ଯେଉଁଟା ରହିବେ, ସେମାନେ ଫାର୍ ଟୁ କମ୍ପ୍ଲେକ୍ସ ନାଁରେ ଆମେ ତାକୁ ମନେ ରଖିପାରିବା। ଅର୍ଥାତ୍ ସେମାନେ ବହୁତ ଟିକେ ଜଟିଳ ତାର ସେପ୍ଟା ରହିବ। ଦେଖିପାରୁଥିବେ, ମାନେ ଟିକେ ଅଜବ ଟାଇପ୍ର ତାର ସେପ୍ ହେଇଛି। ତ ଏଫ୍ ବ୍ଲକରେ ଏ ପ୍ରକାର ସେପ୍ସରେ ତାର ଅର୍ବିଟାଲଟା ଥାଏ। ତ ଏ ପ୍ରକାର ଆମେ ନାଁଟା ମନେ ରଖିପାରିବା, S P D F। S square shape, D ହେଲା ଡି, ପି ହେଲା ପି not shape, D ହେଲା ଡବଲ ପି not, F ହେଲା ଫାର୍ ଟୁ କମ୍ପ୍ଲେକ୍ସ। ତ ଏ ସେପ୍ସ ମାନଙ୍କୁ ଖାଲି ଦେଖ, ଖାଲି ଏଇଟା କିଛି ଦରକାର ନାହିଁ ସବୁ ମନେ ରଖିଦେବା କି ଏକ୍ଜାମରେ ପଡ଼ିବ ଏସବୁ। ଏଇଟା ଏକ୍ଜାମ ପାଇଁ ଆମେ କରୁନୁ, because ଏଇ ଚାପ୍ଟରଟା ଏକ୍ଜାମରେ ଆସିବ ନାହିଁ, ଏଇଟା ମନେ ରଖନ୍ତୁ। ତ ଏଇଟା ଖାଲି ଆମେ ଜାଣିବା ପାଇଁ ଯେ ଆମେ କେଉଁ ପ୍ରକାର ପିରିୟଡ଼ିକ୍ ଟେବୁଲ୍ ରହୁଛି ଆଉ ତାକୁ ଆମେ କେମିତି ରିଡ୍ କରିବା, ଯେଉଁଟାକି ଆମ ଡେ ଟୁ ଡେ ଲାଇଫ୍ରେ ପରେ କାମରେ ଆସିବ। ଓକେ, ତ ଇଏ ଗଲା ସବସେଲ୍। ତ ବର୍ତ୍ତମାନ ଆମେ ସେ ସବସେଲ୍କୁ ଟିକେ ଭଲସେ ମାର୍କ କରିବା। ଦେଖ, ଏଠି ଆମେ ସେ ସବସେଲ୍କୁ ଆଉ ଟିକେ ଡିଟେଲ୍ ଦେଇଦେଇଛି ଯେଠି ଏଇଟା ତ ସେଲ୍ ମାନେ ରହିଲା। ଏଠି ଦେଖ ସବସେଲ୍, ସବସେଲ୍ରେ S P D F ଏ ପ୍ରକାର ସବସେଲ୍ ଥିବ। ସବସେଲ୍ର ଗୋଟେ ଭ୍ୟାଲ୍ୟୁ ଥାଏ, ଯେମିତି ଆମେ ସେଲ୍ ମାନଙ୍କର ଗୋଟେ ଭ୍ୟାଲ୍ୟୁ ଥାଏ, 1, 2, 3 ବୋଲିକିରି ଯେମିତି ଭ୍ୟାଲ୍ୟୁ ଥାଏ, ଆଉ ତାକୁ ଆମେ ଏନ୍ ଅକ୍ଷର ଦ୍ୱାରା ସିମ୍ବଲ କରୁଛୁ, ସେମିତି ସବସେଲ୍ ମାନଙ୍କୁ ଏନ୍ ଅକ୍ଷର ଦ୍ୱାରା ଚିହ୍ନିତ କରାଯିବ। ଆଉ ଏମାନଙ୍କର ଭ୍ୟାଲ୍ୟୁ ଜିରୋରୁ ଷ୍ଟାର୍ଟ ହେବ। ଏଇଟା ମନେ ରଖିବ, ଏଇଟା 0, 1, 2, 3। ଏଇଟା ଯଦି 1, 2, 3, ଏଇଟା 0, 1, 2, 3ରୁ ସବସେଲ୍ଟା ଷ୍ଟାର୍ଟ ହେବ। ଆଉ ସବସେଲ୍ର ଯେଉଁ ଅର୍ବିଟ୍ ଯେଉଁଟା ରହୁଛି, ସେ ଅର୍ବିଟ୍ଟା ମାନେ ଫାର୍ଷ୍ଟ ଜିରୋ ସେଲ୍ରେ ଗୋଟେ ଅର୍ବିଟ୍ ଥିବ। ସେକେଣ୍ଡ ସେଲ୍ରେ ମାନେ ଯେଉଁମାନଙ୍କ ପାଖରେ ପି ପାଖରେ ତିନିଟି ଅର୍ବିଟ୍ ଥିବ। ଆଉ ମନେ ରଖିଥାଅ, ତିନିଟି ଅର୍ବିଟ୍, ଆଉ ତାର ପାଖରେ ପାଞ୍ଚଟା ଅର୍ବିଟ୍, ଏଟା ପାଖରେ ସାତଟା ଅର୍ବିଟ୍। ଅର୍ଥାତ୍ ଆମେ ତାକୁ କେମିତିକି ମନେ ରଖିପାରିବା? ତ ଯେତେ ସେଲ୍ ଥିବ, ଏଇଟା ଦେଖ, ଦୁଇ ଦୁଇ ବଢ଼ି ବଢ଼ି ଚାଲିଥିବ। ଏକ, ଦୁଇ ବଢ଼ିଲେ ତିନି, ତିନିରୁ ଦୁଇ ବଢ଼ିଲେ ପାଞ୍ଚ, ପାଞ୍ଚ ଦୁଇ ବଢ଼ିଲେ ଅଡ୍ ନମ୍ବର ମାନେ ବି ଆମେ ମନେ ରଖିପାରିବା। ତ ଏ ପ୍ରକାର ତାଙ୍କ ଅର୍ବିଟ୍ ରହୁଛି। ଅର୍ଥାତ୍ ଏସ୍ ପାଖରେ ଗୋଟେ ଅର୍ବିଟ୍ ରହିବ, ଆଉ ପି ପାଖରେ ଦୁଇଟି ଅର୍ବିଟ୍ ରହିବ, ଦେନ୍ ଡି ପାଖରେ ପାଞ୍ଚଟା, ଏଫ୍ ପାଖରେ ସାତଟା ରହିବ। ଓକେ, ସେଇ ଯେଉଁ ଗୋଟେ ଅର୍ବିଟ୍ରେ କେତୋଟି ଇଲେକ୍ଟ୍ରନ୍ ଫିଲ୍ ହୁଏ, ତଳେ ଲେଖା ହେଇଛି ଦେଖ, one orbit can hold two electron। ଅର୍ଥାତ୍ ଗୋଟେ ଅର୍ବିଟ୍ରେ ଦୁଇଟି ଇଲେକ୍ଟ୍ରନ୍ ରହିପାରିବ, ମ୍ୟାକ୍ସିମମ୍ ଦୁଇଟା ଇଲେକ୍ଟ୍ରନ୍ ହେଲା। ତ may be hold none electron, କିଛି ବି ହେଇ ବି ନପାରେ, ୟା ଦୁଇଟି ଇଲେକ୍ଟ୍ରନ୍ ସେ ରହିପାରିବ, ଗୋଟେ ବି ସେ ଇଲେକ୍ଟ୍ରନ୍ ରଖିପାରିବ। ତ କିନ୍ତୁ ତାର ଘରର କ୍ୟାପାସିଟି ହେଲା କେତେ? ଗୋଟେ ଅର୍ବିଟ୍ରେ ମ୍ୟାକ୍ସିମମ୍ ଦୁଇଟି ଇଲେକ୍ଟ୍ରନ୍ ରହିପାରିବ, ହେଲା। ଅପୋଜିଟ୍ ସ୍ପିନ୍ରେ ହେବ, ନେକ୍ସଟ ଡାଇଗ୍ରାମରେ ସେଟା ଦେଖେଇବି। ସେମିତି ପିରେ ହେଲା ଅର୍ବିଟାଲ ସଂଖ୍ୟା କେତେ? ତିନିଟି। ହେଲେ ଗୋଟେ ଅର୍ବିଟ୍ରେ କେତେଟା ଇଲେକ୍ଟ୍ରନ୍ ରଖୁଥିଲା? ଦୁଇଟି। ହେଲେ ତିନିଟାରେ କେତେଟା ରଖିବ? ଛଅଟା। ସେଥିପାଇଁ ଏଠାରେ ଛଅଟା ଇଲେକ୍ଟ୍ରନ୍ ଦିଆଯାଇଛି। ସେମିତି ଡିରେ ଟୋଟାଲ ହେଲା ପାଞ୍ଚଟା ଅର୍ବିଟ୍ ରହିବ, ପାଞ୍ଚଟା, ଗୋଟେ ଅର୍ବିଟ୍ ଦୁଇଟା ରଖିପାରିବ, ଅର୍ଥାତ୍ ତା ପାଖରେ ମ୍ୟାକ୍ସିମମ୍ ଆମେ 10ଟା ଇଲେକ୍ଟ୍ରନ୍ ଫିଲ୍ କରିପାରିବା, ଅର୍ଥାତ୍ 10ଟା ଇଲେକ୍ଟ୍ରନ୍ ସେ ହୋଲ୍ଡ କରିପାରିବ ସର୍ବାଧିକ। ସେମିତି ଏଫ୍ ଯେହେତୁ ତାର ପାଖରେ ସାତଟା ଅର୍ବିଟ୍ ରହୁଛି, ସେ ସବସେଲ୍ର ସାତଟା ଯେହେତୁ ଭାଗ ହେଇଛି, ତ ସେ ସାତଟା ଭାଗରୁ ଗୋଟେ ଗୋଟେ ଭାଗ ଦୁଇ ଦୁଇଟା, ଅର୍ଥାତ୍ 14ଟା ଇଲେକ୍ଟ୍ରନ୍ ସେ ମ୍ୟାକ୍ସିମମ୍ ରଖିପାରିବ। ତ ଏ ପ୍ରକାର ସେଲ୍ ଆଣ୍ଡ ସବସେଲ୍। ତ ଇଏ ଆଗ ଆମେ ଭଲସେ ମନେ ରଖିବା। ଏତିକି ମନେ ରଖିଲେ ଆମର ହେଇଗଲା, ବାକି କିଛି ନା, ଆମେ ଆରାମରେ ସବୁ କରିପାରିବା। ଓକେ, ଏବେ ଏଟାକୁ ଟିକେ ଆମେ ଡିଟେଲ ଦୁଇଟାକୁ ମିଶେଇକି ଗୋଟେ ଗୋଟେ ଟେବୁଲରେ ଦେଖାଉଛି। ଦେଖ କେମିତି ରହୁଛି ଇଏ ଟେବୁଲ। ଏଟାକୁ ଠିକ୍ ସେ ପଜ୍ କରିକି ଏଇଟା ପୁରା ପୁରା ଡ୍ର କରିଦେବା ଏ ଟେବୁଲଟା। ଏଇଟା ଡ୍ର କରିଦେଲେ ଇଏ ତୁମକୁ +2, +3 ଏ ସବୁ ବହୁତ ଜାଗାରେ ଏଇଟା ସବୁ କାମରେ ଆସିବ। ଦେଖ, ଏଠି ସେଲ୍, ସବସେଲ୍ ଆଣ୍ଡ ଅର୍ବିଟାଲ ସବୁ ଡିଟେଲ ଦିଆଯାଇଛି। ପ୍ରଥମେ ଆମେ ଆସିବା କେ ସେଲ୍। କେ ସେଲ୍ ମନେ ରଖିବ, ଏଠି ଗୋଟେ ସୂତ୍ର ଅଛି ଯେ ଆମେ ଯେତେଟା ସେଲ୍ ଥିବ ସେତିକିଟା ହିଁ ସବସେଲ୍ ରହିବ। ଦେଖ, the number of subshell in a cell, ଯେକୌଣସି ଗୋଟେ ସେଲ୍ର କେତେଟା ସବସେଲ୍ ହେବ, equal to the cell number, ମାନେ ଯେତେଟା ସେଲ୍ ସେତେଟା ସବସେଲ୍ ସେ ତା ପାଖରେ ଥିବ। ଫର୍ ଏକ୍ଜାମ୍ପଲ୍, କେ ର ସେଲ୍ ସଂଖ୍ୟା ହେଲା ଏନ୍, ଓକେ, ହେଲେ ତା ପାଖରେ ସବସେଲ୍ ରହିବ ଗୋଟେ, ଗୋଟେ ଏକା ସବସେଲ୍ ରହିବ, that is S subshell। ସେମିତି ଏଲ୍ ସେଲ୍, ଏଲ୍ ପାଖରେ ଦୁଇଟି, ମାନେ ଯେହେତୁ ତାର କକ୍ଷ ସଂଖ୍ୟା ଦୁଇ, ତ ତା ପାଖରେ ଦୁଇଟି ସବସେଲ୍ ରହିବ, ଏସ୍ ବି ରହିବ ଆଉ ପି ରହିବ, ଏସ୍ ପି ଦୁଇଟି ସବସେଲ୍ ରହିବ। ଦେଖିପାରୁଛ, ସବସେଲ୍ ନମ୍ବର ଦୁଇ। ସେମିତି ଏମ୍ ପାଖରେ, ଏମ୍ ର ମାନେ କ୍ରମାଙ୍କ ହେଲା ଥ୍ରୀ, ତ ତା ପାଖରେ ତିନିଟି ସବସେଲ୍ ରହିବ, ତିନିଟି ସବସେଲ୍, ଏସ୍ ରହିବ ସବସେଲ୍, ପି ରହିବ ସବସେଲ୍, ଡି ରହିବ ସବସେଲ୍। ଠିକ୍ ସେମିତି N ମାନେ S M N N, N ପାଖରେ ଯେଉଁଟା ଚାରିଟା ରହୁଛି, ସେ ପାଖରେ ଚାରିଟି ସବସେଲ୍ ରହିବ, S P D F, ଏ ପ୍ରକାର ସବସେଲ୍ ରହିବ। ଓକେ, ଲାଷ୍ଟ ପଏଣ୍ଟରେ ସେ କହିছে ଯେ each, okay, the first subshell S has a one orbital। ଦେଖିପାରୁଥିବା S ପାଖରେ ଗୋଟେ ଅର୍ବିଟ ଅଛି। ଏଠି ଅର୍ବିଟ ସଂଖ୍ୟା ଦେଖ, S ପାଖରେ ଗୋଟେ ଅର୍ବିଟ। ସେମିତି at each successive subshell, ଅର୍ଥାତ୍ ତାପରେ ଯେଉଁ ଆସୁଥିବ ସବସେଲ୍ ମାନେ ସେଠି ଦୁଇ ଦୁଇଟି ଅର୍ବିଟାଲ ଏଡ୍ ହେଇ ହେଇ ଚାଲିଥିବ। ଯଦି ଏ ଦେଖ, ଏଟାର ପାଖରେ ଗୋଟେ ହେଲା, କିନ୍ତୁ ଏଟାର ପରେ ଯେଉଁ ସବସେଲ୍ ଆସିଥିବ, ଯଦି ପି ସବସେଲ୍ ପାଖରେ ଆଉ ଦୁଇ ଏଡ୍ ହେଇଯିବ, ଅର୍ଥାତ୍ ତିନି ହେଇଯିବ। ସେମିତି ଡି ସବସେଲ୍ ପାଖରେ, ଏଇଟା ପି ପାଖରେ ତିନି ଅଛି ମାନେ ଏଟା ଆଉ ଦୁଇ ଏଡ୍ ହେଇକି ପାଞ୍ଚ ହେଇଯିବ। ସେମିତି ଏଫ୍ ପାଖରେ ସାତ। ତାର ପୂର୍ବରୁ ବି ଆମେ ସେଇ ଜିନିଷଟା ଦେଖିଥିଲୁ, ଅର୍ଥାତ୍ ଦୁଇ ଦୁଇ ବଢ଼ି ବଢ଼ି ଚାଲିଥିବ। ଆଉ ଏବେ ସେଇଟା ବି ଦେଖ, ଆମେ ଗୋଟେ ଅର୍ବିଟରେ ଦୁଇଟି ଇଲେକ୍ଟ୍ରନ୍ ହୋଲ୍ଡ କରିବୁ। ଏଇଟା ଦେଖ, ଏ ଡାଇଗ୍ରାମ ସେଟା ଦେଇଛି ଯେ ଗୋଟେ ଅର୍ବିଟ କେତେ ଦିନ ହୋଲ୍ଡ କରିବ। ଦେଖ, ଏଇଟା ଗୋଟେ ଅର୍ବିଟ, ଏଇଟା ଗୋଟେ ଅର୍ବିଟ, ଏଠି ଦୁଇଟି ଇଲେକ୍ଟ୍ରନ୍, ଦୁଇଟି ଇଲେକ୍ଟ୍ରନ୍ ଏଇ ପ୍ରକାର ହୋଲ୍ଡ କରିବ। ଗୋଟେ ଇଲେକ୍ଟ୍ରନ୍ ଅପ୍ ଆଡ଼କୁ ଯିବ, ଗୋଟେ ଇଲେକ୍ଟ୍ରନ୍ ଡାଉନ୍ ଆସିବ। ଏଟା ଅପୋଜିଟ୍ ସ୍ପିନିଂ କୁହାଯାଏ। ତ ଏ ଗୋଟେ ଉପରକୁ ଯିବ ଆଉ ଗୋଟେ ତଳକୁ ଆସିବ ଯଦି ଦୁଇଟି ଅଛି ତ। ଆଉ ଯଦି ଗୋଟେ ଅଛି ବୋଲେ ସେ ଏମିତି ବି ରହିବ, ଗୋଟେ ଏପଟେ ହିଁ ରହିବ, ଉପରକୁ ଯିବ। ଯଦି ଏଟାର ଆଉ ଗୋଟେ ଯୋଡ଼ି ଆସେ, ତାହେଲେ ଇଏ ତଳକୁ ଏମିତି ମୁହାଁ ହେଇକି ଆସିବ। ତ ଏ ପ୍ରକାର ଆମେ ଗୋଟେ ଗୋଟେ ଅର୍ବିଟରେ ସେଲ୍ ମାନେ ଫିଲିଂ କରିବା। ଏଇଟା ଗୋଟେ ଅର୍ବିଟ, ଏଇଟା ଦୁଇଟା ଅର୍ବିଟ, ଏଇଟା ଗୋଟେ ଅର୍ବିଟ, ଦୁଇଟା, ଏ ପ୍ରକାର ଗୋଟେ ଗୋଟେ ଅର୍ବିଟରେ ଏ ପ୍ରକାର ଫିଲିଂ ହେଇ ହେଇ ଚାଲିବ। ହେଲା, ଡିସ୍କସନ୍ କରାଯିବ, ଚିନ୍ତା କରିବାର ନାହିଁ। ଓକେ, ଏଠି ଆମେ ଦେଖିପାରୁଥିବା ଯେ ଏଠି ଏଲ୍ କେ ରେ କାହିଁକି ଗୋଟେ ଏକା ସବସେଲ୍ ହେଲା। ଦେଖ, କାହିଁକି ଆମେ ଜାଣିଛୁ କେ ରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ୍ ରଖିପାରିବ? ଦୁଇଟି। ଆଉ ଆମେ ଯେଉଁ ଏସ୍ ସବସେଲ୍ ଦେଇଥିବା, ଏସ୍ ସବସେଲ୍ର ବି ଦେଖିପାରୁଥିବ ସର୍ବାଧିକ ସେ ଦୁଇଟି ଇଲେକ୍ଟ୍ରନ୍ ଏକା ହୋଲ୍ଡ କରିପାରିବ। ତ ସେମିତି ଦେଖ, ଦୁଇଟି ଇଲେକ୍ଟ୍ରନ୍ ସର୍ବାଧିକ ହୋଲ୍ଡ କରିପାରିବ, ହେଲେ ଦୁଇଟି ଯାକ ଇଲେକ୍ଟ୍ରନ୍ ଏସ୍ ସେଲ୍ରେ ହିଁ ଫିଲିଂ ହେଇଯିବ। ତାପରେ ଆଉ ଆଗକୁ କେହି ବି ସବସେଲ୍ ହେଇପାରିବ ନାହିଁ। ସୋ that ଏଠି ଗୋଟେ ଏକା ସବସେଲ୍ ରହିବ। ସେମିତି ଏଲ୍ରେ ଦେଖ, ଏଲ୍ରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ୍ ରହୁଛି? ଆଠଟି ଇଲେକ୍ଟ୍ରନ୍। ଆମେ ଅଲରେଡ଼ି ପଢ଼ିଛୁ, ଆଠଟି ଇଲେକ୍ଟ୍ରନ୍ ସେ ମ୍ୟାକ୍ସିମମ୍ ରଖିପାରିବ। ହେଲେ ଦେଖ, ହେଲେ ଏଲ୍ ସେଲ୍ରେ ବି ସେମିତି ଦେଖ, ଏଠି ଟୁ ଲେଖା ହେଇଛି ମାନେ ଏଟା ଦ୍ୱିତୀୟ କକ୍ଷ। ଏଲ୍ ଟୁ ମାନେ ଏଟା ଦ୍ୱିତୀୟ କକ୍ଷ, ଥ୍ରୀ ମାନେ ଏଟା ଥାର୍ଡ କକ୍ଷ, ଫୋର୍ ମାନେ ସବୁରେ ଦେଖ ଫୋର୍ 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 ଲେଖା ହେଇଛି, ତା ମାନେ ଏଟା ଚାରି ନମ୍ବର କକ୍ଷ। ଏମିତି କରି ବୁଝ। ତ ଏଟା ଥ୍ରୀ ଅଛି ମାନେ ଥାର୍ଡ କକ୍ଷ। ଓକେ, ଟୁ ଟୁ ଦେଖ, ଦୁଇଟା ଟୁ ଟୁ ଅଛି, ତା ମାନେ ଦ୍ୱିତୀୟ କକ୍ଷ, ମାନେ ଦ୍ୱିତୀୟ ସେଲ୍। ତ ଦ୍ୱିତୀୟ ସେଲ୍ର ଏସ୍ ଅଛି ଆଉ ପି ଅଛି। ହେଲେ ଏସ୍ ରେ ତାର ମ୍ୟାକ୍ସିମମ୍ ସେଲ୍ ସଂଖ୍ୟା ଦୁଇ, ଦୁଇଟା ସେ ରଖିପାରିବ। ପି ସେମିତି ତିନିଟା ଅର୍ବିଟ ଅଛି, ତିନିଟା ଅର୍ବିଟରେ ଦୁଇ ଦୁଇ ରହିଲେ କେତେଟା? ଛଅଟା, ଅର୍ଥାତ୍ ସର୍ବାଧିକ ଛଅଟା। ଏବେ ଦେଖ, ତମେ ଟିକେ ମିଶାଅ, ଛଅ ଦୁଇ କେତେ ହେଲା? ଆଠଟା ହେଲା କି ନାହିଁ? ଅର୍ଥାତ୍ ଏଲ୍ ସେଲ୍ର ସର୍ବାଧିକ ସଂଖ୍ୟା ଯେତେ, ଏ ଦୁଇଟା ଭାଗ ହେବ। ଏ ଦୁଇ ନେବ, ଏ ଛଅ ନେବ, ଅର୍ଥାତ୍ ଏସ୍ ରେ ଦୁଇ ଯିବ ଆଉ ଏଠି ଛଅ, ଛଅ ଦୁଇ ଆଠ। ଏ ପ୍ରକାର ଆମେ ସିମ୍ପଲ ଡିଭିଜନ ହେବ। ଏଠି ଦେଖିଲେ ସବୁ ବୁଝା ପଡ଼ିବ। ଦେଖ, ଏମ୍ ସେଲ୍, ମନେକର ଜଣଙ୍କର ପାଖରେ ଏମ୍ ସେଲ୍ ଅଛି, ହେଲେ ଏମ୍ ସେଲ୍ରେ କେତୋଟି ସବସେଲ୍ ହେଇପାରିବ? ତିନିଟି। ଏସ୍ ରହିପାରିବ, ପି ରହିପାରିବ, ଡି ରହିପାରିବ। କାହିଁକି? ଦେଖ, ଏମାନଙ୍କର ଫାର୍ଷ୍ଟ ଅର୍ବିଟ ଗୋଟେ ରହିଛି, ଗୋଟେ ରହିଲେ ଦୁଇଟା ଇଲେକ୍ଟ୍ରନ୍ ରହିଲେ। ସେକେଣ୍ଡରେ ତିନିଟା ଅର୍ବିଟ, ତିନିଟାରେ ଛଅଟା ଇଲେକ୍ଟ୍ରନ୍ ମ୍ୟାକ୍ସିମମ୍ ରହିପାରିବ। ନେକ୍ସଟରେ ପାଞ୍ଚଟା ଅର୍ବିଟ, ପାଞ୍ଚଟାରେ 10ଟା ଇଲେକ୍ଟ୍ରନ୍। ସମସ୍ତଙ୍କୁ ମିଶା, 10, 6, 2 ମିଶା, ଦେଖ କେତେ ହେଉଛି। ଟୋଟାଲ 18 ହେଲା କି ନାହିଁ? ଅର୍ଥାତ୍ 3 ନମ୍ବର ସେଲ୍ର ମ୍ୟାକ୍ସିମମ୍ 18ଟି। ଏମିତି କରି ବାଣ୍ଟି ହେବ। ତ 18 ସେଲ୍, 18ଟି ଇଲେକ୍ଟ୍ରନ୍ ଏ ପ୍ରକାର ବାଣ୍ଟି ହେଇଯିବ। ଏଠି 2 ନମ୍ବର ସର୍ବାଧିକ, ଏଠି 6 ନମ୍ବର ସର୍ବାଧିକ, ଏଠି 10 ନମ୍ବର ସର୍ବାଧିକ। ତିନିଟି ଉପକକ୍ଷ ଅର୍ଥାତ୍ ସବସେଲ୍ ରହିବ ସେ ଏମ୍ ସେଲ୍। ସେମିତି ଏନ୍ ସେଲ୍, ଏନ୍ ସେଲ୍ରେ ବି ସେମିତି 1, 2, 3, ଚାରିଟା ସବସେଲ୍ ରହିବ, ଏସ୍ ପି ଡି ଏଫ୍। ଆମେ ଜାଣୁଛୁ ଏସ୍ଟା ଗୋଟେ ଅର୍ବିଟ, ତାମାନେ ଦୁଇଟି ଇଲେକ୍ଟ୍ରନ୍। ପି ରେ ତିନିଟି ଅର୍ବିଟ, ଅର୍ଥାତ୍ ଛଅଟି ଇଲେକ୍ଟ୍ରନ୍ ସର୍ବାଧିକ ନେଇପାରିବ। ଡି ରେ ପାଞ୍ଚଟା ଅର୍ବିଟ, ଅର୍ଥାତ୍ 10ଟା ଇଲେକ୍ଟ୍ରନ୍। ଏଫ୍ ରେ ସାତଟି ଅର୍ବିଟ, ଅର୍ଥାତ୍ 14ଟା ଇଲେକ୍ଟ୍ରନ୍। ସମସ୍ତଙ୍କୁ ବିଷୟ ଦେଖ, 32 ହେଉଛି। ଆଉ 32 ହେଲା ଏନ୍ ର ସର୍ବାଧିକ ଇଲେକ୍ଟ୍ରନ୍ ସଂଖ୍ୟା, ତ ଯୋଉଟାକି 32 32 ଏଇ ପ୍ରକାର ଭାଗ ହେବ। ତ ଏ ଡାଇଗ୍ରାମ ଯଦି ଆମେ ବୁଝିଗଲୁ, ତାହେଲେ ଆମେ ସବୁ ଇଲେକ୍ଟ୍ରନ୍ ମାନେ କନଫିଗରେସନ୍ କେମିତି କରି ହୁଏ, ଇଲେକ୍ଟ୍ରନ୍ କେମିତି କରି ଭାଗ ହୁଏ, ଏଠି ଆମେ ସବୁ ବୁଝିଯିବା। ତ ନେକ୍ସଟ ଆମେ ଆଗକୁ ଯିବା ଯେ ଏ ଯେଉଁ ଇଲେକ୍ଟ୍ରନ୍ ସଂଖ୍ୟା ରହୁଛି, ଏ ପ୍ରକାର ଏମାନେ ସବୁ ଭାଗ ହେବେ। ଏଇଟା ଭେରି ସିମ୍ପଲ୍, ଆମେମାନେ କିଛି ବୁଝି ଯାଇଥିବା ମୁଁ ଯାହା ଭାବୁଛି, ହେଲା। ଓକେ, ଦେନ୍ ଟିକେ ଆମେ ଦେଖିବା, ଟିକେ ବ୍ୟାକ୍ କରୁ, ପ୍ରିଭିୟସ୍। ଓକେ, ଆଉ ଥରେ ବ୍ୟାକ୍ କର, ପ୍ରିଭିୟସ୍, ପ୍ରିଭିୟସ୍, ପ୍ରିଭିୟସ୍। ତ ଏଠି ଆମେ ଜାଣି ରଖିବା ଦରକାର ଯେ ଆମେ ଯେଉଁ ଏବେ ଆମେ ବୁଝିଗଲୁ, ସେଲ୍ ବୁଝିଗଲୁ ଆଣ୍ଡ ସବସେଲ୍ ବୁଝିଗଲୁ। ତ ଏବେ ଆମେ ଦେଖିବା ଏଇ ଯେଉଁ ସେଲ୍ ଆଣ୍ଡ ସବସେଲ୍ରେ ମେନଲି ଆମେ ଯେଉଁ ଏ ଡାଇଗ୍ରାମ, ସପୋଜ ଧର ଗୋଟେ ଜାଗାରେ ଲେଖା ହେଇଛି 1s2। ଏଟାର ଅର୍ଥ ହେଲା ଯେ ଏ ୱାନ୍ଟା ହେଲା ସେଲ୍, ୱାନ୍ଟା ହେଲା ସେଲ୍ ନମ୍ବର 1, ଏସ୍ ହେଲା ସବସେଲ୍, ସବସେଲ୍ ନମ୍ବର ଆଉ 2 ହେଲା ଇଲେକ୍ଟ୍ରନ୍ ଅନ୍ that ସବସେଲ୍। ତ ଏ ପ୍ରକାର ଏଟା ବି ମନେ ରଖ। ତ ଏ ପ୍ରକାର ଏଟା ହେଲା ସେଲ୍ ସଂଖ୍ୟା, ସେଲ୍ ସଂଖ୍ୟା 1, 1 କହିଲେ K shell, 1 shell, this is subshell, S subshell, ଆଉ 2 ହେଲା ସେ ସବସେଲ୍ରେ ଥିବା ଇଲେକ୍ଟ୍ରନ୍। ତ ଏ ପ୍ରକାର ଆମେ ଏଟା ଲେଖାଯାଇଥାଏ, ହେଲା। ତ ଏ ପ୍ରକାର ଆମେ ଡିଭାଇଡ୍ କରିକିରି, ଭାଗ କରିକିରି ଚାଲବା। ଭେରି ସିମ୍ପଲ୍, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ଆଉ ତୁମମାନେ ଆରାମରେ ବୁଝିଯିବରେ, କିଛି ଅସୁବିଧା ନାହିଁ, ହେଲା। ତ ଏସବୁକୁ ଆମେ ଫିଲିଂ କରିବା। ଟିକେ ଦେଖ କେମିତି କରି ଫିଲିଂ କରିବା। ତ ଫାର୍ଷ୍ଟ ଆମେ ଯଦି ଇଆଡ଼ୁ ଦେଖିବା, ତ ଗୋଟେ କାମ କରିବା, ଆମେ ଆଗ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ହାଇଡ୍ରୋଜେନରୁ ଷ୍ଟାର୍ଟ କରିବା। ସପୋଜ ଆମେ ହାଇଡ୍ରୋଜେନକୁ ଫିଲ୍ କରିବା, ହେଲା। ହାଇଡ୍ରୋଜେନ ନାଇଁ, ହାଇଡ୍ରୋଜେନ, ହଁ, ଚલો ଚାଲ ହାଇଡ୍ରୋଜେନ ଚલો। ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ କେତେ? 1। ହାଇଡ୍ରୋଜେନ ପରମାଣୁ କ୍ରମାଙ୍କ 1, 1 ମାନେ, ସରି, ହଁ, ପରମାଣୁ କ୍ରମାଙ୍କ 1, 1 ମାନେ ଗୋଟେ ଇଲେକ୍ଟ୍ରନ୍ ଥିବ। ଗୋଟେ ଇଲେକ୍ଟ୍ରନ୍ ମାନେ ସେ କୋଉ ସେଲ୍ ଫିଲ୍ କରିଥିବ? K cell, K shell, L shell, M shell, N shell, ହେଲା। କେ ସେଲ୍ରେ ଗୋଟେ ଏକା ଇଲେକ୍ଟ୍ରନ୍ ରହୁଥିବ, ଆଉ ଯଦି ଇଲେକ୍ଟ୍ରନ୍ ନାହିଁ, ଦେଖ, ଗୋଟେ କେ ସେଲ୍ରେ ଗୋଟେ ଇଲେକ୍ଟ୍ରନ୍ କେ ସେଲ୍ରେ ଦେବ। ଏଟାକୁ ଆମେ ଲେଖିବା କେମିତି? କେ ସେଲ୍ର ପାୱାର ସଂଖ୍ୟା, କେ ସେଲ୍ର ସଂଖ୍ୟା 1, ଏଟାକୁ 2 ଧରାଯିବ, ଏଟାକୁ 3, ଏଟାକୁ 4। ହେଲେ ଯେହେତୁ ତା ପାଖରେ ଗୋଟେ ଏକା କେ ସେଲ୍ ଅଛି ଆଉ କେ ସେଲ୍ରେ ଗୋଟେ ଏକା ଇଲେକ୍ଟ୍ରନ୍, ତାମାନେ ଆମେ ତାକୁ ଲେଖିବା 1 1। ହେଲେ 1 ପାଖରେ ଯେହେତୁ ଗୋଟେ, ଆଉ ଆମେ ଜାଣିଛୁ ଫାର୍ଷ୍ଟ କକ୍ଷରେ ଗୋଟେ ଏକା ଏସ୍ ଥାଏ, ଅର୍ଥାତ୍ 1s, S ପାଖରେ କେତେଟା ଇଲେକ୍ଟ୍ରନ୍ ଥିବ? ଗୋଟେ ଏକା, ତ 1s1। ଏ ପ୍ରକାର ଫିଲ୍, ଅର୍ଥାତ୍ ପ୍ରଥମ କକ୍ଷର ଏସ୍ ସବସେଲ୍ରେ ଗୋଟେ ଇଲେକ୍ଟ୍ରନ୍ ଇଏ ପାଇବ, ସିମ୍ପଲ୍। ଓକେ, ଏଇଟା ହେଲା ହାଇଡ୍ରୋଜେନ, ଏଇଟା ହେଲା ହାଇଡ୍ରୋଜେନ ଏ ପ୍ରକାର। ସେମିତି ଗୋଟେ କାମ କର, ହାଇଡ୍ରୋଜେନ ପରେ ଟିକେ ଯିବା ହିଲିୟମକୁ ଯିବା। ଏଠି ହିଲିୟମର କେତେ ମନେ ପକାଅ? ହିଲିୟମର 2। ହିଲିୟମ 2 ମାନେ ପ୍ରଥମ ସେଲ୍ରେ ଏକା କେତେ ରଖିପାରିବ? ଦୁଇଟି ରହିପାରିବ। ଆମେ ଜାଣିଛୁ ସର୍ବାଧିକ 2 ପର୍ଯ୍ୟନ୍ତ ରଖିପାରିବ। ଯଦି 2 ରହିଲା, ତାହେଲେ ଆମେ ଲେଖିପାରିବା H ର, H ଇକ୍ୱାଲ୍ ଟୁ କେତେ ହେବ? ଫାର୍ଷ୍ଟ 1 ନମ୍ବର ସେଲ୍ ଦେଖ, ଏବେ ବି କେ ସେଲ୍ରେ ଅଛି। କେ ସେଲ୍ର ଏସ୍ ଉପକକ୍ଷରେ ଅର୍ଥାତ୍ ସବସେଲ୍ରେ କେତୋଟି ରହିବ? ଦୁଇଟି ଇଲେକ୍ଟ୍ରନ୍ ଫିଲ୍ ହେଇପାରିବ। ଅର୍ଥାତ୍ ଏବେ ବର୍ତ୍ତମାନ ଆମେ 1 ନମ୍ବର କେ କକ୍ଷରେ ଏସ୍ ସେଲ୍ ସମ୍ପୂର୍ଣ୍ଣ ଫିଲ୍ ହେଇଗଲା, ଆଉ ଏଠି ନାହିଁ। ହଁ, ଏଥର ଆମେ ଏଇଟା ବି ଫିଲ୍ଅପ୍ କରିପାରିବା, ଅର୍ବିଟାଲ ଫିଲ୍ଅପ୍ କରିପାରିବା। ଦେଖ, ଅର୍ବିଟାଲ କେମିତି ରହିବ ଯେ ଏଟା ପାଖରେ ଏସ୍ ସବସେଲ୍ ଅଛି, ତ ଏସ୍ ର ଗୋଟେ ଏକା ଅର୍ବିଟ ରହେ। ଟିକେ ଆଗରୁ ଆମେ ଦେଖିଥିଲୁ ଗୋଟେ ଅର୍ବିଟ, ଏସ୍ ପାଖରେ ଗୋଟେ ଏକା ଅର୍ବିଟ ରହିବ। ଗୋଟେ ଅର୍ବିଟରେ କେମିତି ଫିଲ୍ଅପ୍ ହେବ? ଯେହେତୁ ଗୋଟେ ଇଲେକ୍ଟ୍ରନ୍ ଅଛି, ଗୋଟେ ଇଲେକ୍ଟ୍ରନ୍ ଉପରକୁ ସ୍ପିନ୍ କରିବ, ଏ ପ୍ରକାର ଉପରକୁ ଯିବ। ସେମିତି ଏଚ୍ ପାଖରେ ବି ଗୋଟେ ଏକା ସବସେଲ୍ ଅଛି ଫାର୍ଷ୍ଟ ପାୱାରରେ, ମାନେ ଫାର୍ଷ୍ଟ କକ୍ଷରେ ଗୋଟେ ଏକା ସବସେଲ୍ ଅଛି। ସେଇ ଗୋଟେ ସବସେଲ୍ରେ ଯେହେତୁ ଦୁଇଟି ଇଲେକ୍ଟ୍ରନ୍ ଅଛି, ଗୋଟେ ଇଲେକ୍ଟ୍ରନ୍ ଉପରକୁ ଗଲା, ଗୋଟେ ଇଲେକ୍ଟ୍ରନ୍ ତଳକୁ ଆସିବ। ଏ ପ୍ରକାର ଫିଲିଂ ହେବ, ହେଲା ସବସେଲ୍, ଏସ୍ ସବସେଲ୍, ଠିକ ଅଛି। ଏ କକ୍ଷର ଏସ୍ ସବସେଲ୍, ଅର୍ଥାତ୍ ଏ କକ୍ଷର ଏସ୍। ଓକେ, ଏବେ ଟିକେ ଆଗକୁ ଯିବା। ଯେମିତି ଏଚ୍ ପରେ ସପୋଜ ମନେକର ଏଲ୍ I କୁ, ଲିଥିୟମ Li। Li ପାଖରେ କେତେ ଅଛି? ଏଲ୍ I ପାଖରେ ତିନିଟି। ତିନିଟି ମାନେ Li ପାଖରେ ଟୋଟାଲ ହେଲା ତିନିଟି ଇଲେକ୍ଟ୍ରନ୍। ତିନିଟି ମାନେ ଏଠି ରହିଲା 2, ଏଠି ରହିଲା 1। ତ ଏଠି 1, 1, 2 ଆଉ 1, 3। ତାହେଲେ ଫିଲିଂ ହେବ କେମିତି? ଫାର୍ଷ୍ଟ 1 ନମ୍ବର କେ ସେଲ୍ରେ ଏସ୍ କକ୍ଷ, ଅର୍ଥାତ୍ ଏଠି ଏସ୍ ଥିବ, ଏସ୍ ରେ କେତେଟା ପାଇଲା? ଦୁଇଟି, ଅର୍ଥାତ୍ ଏସ୍ କୁ ଦେବା 2। ତାପରେ ଏଲ୍ ସେଲ୍ ଆସିଯିବ। ଏଲ୍ ସେଲ୍ ମାନେ ତାର ସଂଖ୍ୟା କେତେ? 2। ତାମାନେ ଏଠି ଆସିଯିବ 2। ଓକେ, 2 ପାଖରେ ଏସ୍ କକ୍ଷ ଥିବ, ପ୍ରଥମେ ଏସ୍ କକ୍ଷ ଆସିବ, ତ 2s। S କକ୍ଷରେ କେତେ ଇଲେକ୍ଟ୍ରନ୍? ଏଠି ଗୋଟେ ଏକା ଅଛି, ତାହେଲେ ଏସ୍ କୁ ଦେବା ଆମେ 1, 2s। Okay, ଏଠି ଏବେ ଅର୍ବିଟାଲ ଫିଲିଂ କରିବା। ଫାର୍ଷ୍ଟ ଏଇ ଯୋଉ ପ୍ରଥମ ପାଇଁ ଅର୍ବିଟାଲ, ଏସ୍ ପାଇଁ ଗୋଟେ ଅର୍ବିଟ ରହିବ, ଗୋଟେ ଅର୍ବିଟ। କେତୋଟି ଇଲେକ୍ଟ୍ରନ୍ ଅଛି? ଦୁଇଟି, ଅର୍ଥାତ୍ ଗୋଟେ ଉପରକୁ ଗଲା, ଗୋଟେ ତଳକୁ ଆସିଲା, ଗୋଟେ। ସେକେଣ୍ଡ, ଦ୍ୱିତୀୟ ସେଲ୍ରେ ବି ଏସ୍ କକ୍ଷ ଅଛି, ଅର୍ଥାତ୍ ଦ୍ୱିତୀୟ ସେଲ୍ ପାଇଁ ଏଟା, ଦ୍ୱିତୀୟ ସେଲ୍ ପାଇଁ, ଦ୍ୱିତୀୟ ସେଲ୍ରେ ବି ଏସ୍ କକ୍ଷ, ଅର୍ଥାତ୍ ଗୋଟେ ଉପରକୁ ଗଲା, ଆଉ ତ କିଛି ନାହିଁ, କିନ୍ତୁ ଗୋଟେ ଏକା ଅଛି, ତ ଗୋଟେ ଏକା ଉପରକୁ ହେଇଗଲା। 1, 2, 3, ତିନିଟି ଇଲେକ୍ଟ୍ରନ୍ ଏଠି ଏ ପ୍ରକାର ଭାଗ ହେଇଯିବ, ଏ ପ୍ରକାର ସବସେଲ୍ରେ ଭାଗ ହେଇଯିବ, ହେଲା। ଓକେ, ତ ଏ ପ୍ରକାର ଆଗକୁ ଆଗକୁ ବଢ଼ି ବଢ଼ି ଚାଲିବ, ହେଲା। ତ ଏଠି କିଛି ଅସୁବିଧା ନାହିଁ, I think ହେଇଯିବ। ଆମେ ଟିକେ ଆଉ ଟିକେ ହାୟର ଆଡ଼କୁ ଯିବା, ଠିକ୍ ଅଛି। ଏଟା ଆମେ ଭିଡ଼ିଓକୁ ପଜ୍ କରିକି ଏଇଟା ଲେଖିଦେଇପାରିବା। ଏ ପ୍ରକାର ଏମିତି ଆମେ ଆଗକୁ ଆଗକୁ ବଢ଼ି ଚାଲିବ। ନିଜେ ନିଜେ ପ୍ରାକ୍ଟିସ୍ କର, 100% ହେଇଯିବ, ହେଲା। ଓକେ, ଦେନ୍ ଟିକେ ଲିଭଉଛି, ଆଉ ଟିକେ ଦୂରକୁ ଟିକେ ଯିବା। ଏଇଟା ଟିକେ ହେଲା, ଆଉ ଟିକେ ଲିଖୁଛି। ଦେନ୍ ଏବେ ଆମେ ଗୋଟେ କାମ କରିବା, ଟିକେ ଅଧିକ ବଡ଼ ଇଲେକ୍ଟ୍ରନ୍ ମାନେ ବଡ଼ କନଫିଗରେସନ୍ ସେ ଫଟୋଟା ଲେଖୁଛି। ହେଲା, ସପୋଜ ଆମେ ନେବା, ସପୋଜ 1, 2, 3, 4, 5, 6, 7, ଓକେ, 7। ଗୋଟେ କାମ କର, ନାଇଟ୍ରୋଜେନ୍ ନେବା 7, ନାଇଟ୍ରୋଜେନ୍ 7, ଏନ୍ ନାଇଟ୍ରୋଜେନ୍ ହେଲା 7। 7 କହିଲେ 7ଟାକୁ ଆମେ ଫିଲ୍ଅପ୍ କର। ପ୍ରଥମେ ଏଠି 2 ରହିଲା, 2 ପରେ 2 ଗଲେ କେତେ ହେଲା? 5 କେ 6 7, ଆଉ ଟୋଟାଲ ହେଲା 5। ଏଇଠି ରହିଲା 5, 5 କେ 6 7, ଟୋଟାଲ ହେଲା 7। ନାଇଟ୍ରୋଜେନର 7, 7 ହେଲେ 4 କେ, ହଁ, 5, ସରି, ଭୁଲ, 6, ଠିକ୍ ଅଛି, 6 7, ଓକେ। 7ଟା କେତେ ଫିଲ୍ଅପ୍ ହେବ ଦେଖ। ଫାଷ୍ଟ, ଓକେ, କେ ସେଲ୍ ଫାଷ୍ଟ ଏଠି ଆସିବ 1 ଏସ୍, ପ୍ରଥମ କକ୍ଷ 1, 1ରେ ଏସ୍ ଥିବ, ଏସ୍ ରେ ଟୋଟାଲ 2 ରହିଲା, ଏସ୍ ରେ 2 ନେଲା। ତାପରେ ନେକ୍ସଟ ଆସିବ କୋଉ ସେଲ୍? L cell. ତ ଏଠି ଏଲ୍ ସେଲ୍ର ସଂଖ୍ୟା ହେଲା 2, 2ରେ ଫାଷ୍ଟ ଆସିଲା। ଏଠି ଯେଉଁ 5ଟା ନେଇଛି, ପ୍ରଥମେ ଏସ୍ ସେଲ୍ ଆସିବ, ଏସ୍ ସେଲ୍କୁ ଦେବା 2, ଏସ୍ ସେଲ୍ ହେଲା 2, 5 ଟୋଟାଲ ଥିଲା 5, 5ରୁ 2 ଏଠି ଗଲା, ହେଲେ ଆଉ କେତେ ରହିଲା? 5 କେ ଆଉ 3ଟା ରହିଲା, 3ଟା ସେଇ 2 ନମ୍ବର କକ୍ଷର ଏକା। ପୁଣି 2 ନମ୍ବର କକ୍ଷରେ ଫେର ପୁଣି ଏସ୍ ପରେ ନେକ୍ସଟ ଆସିବ ପି। ହେଲେ ଏଟାକୁ 2 ଦିଆହେଇଥିଲା, ଟୋଟାଲ ଅଛି 5ଟା, ଏଠିକି 2 ଦିଆହେଲା, ଆଉ ନେକ୍ସଟ ରହିଲା 3, ସେ 3ଟା ବି ନେବ ଏଠି ପି ରେ ଫିଲ୍ଅପ୍ ହେଲା। ଏ ପ୍ରକାର 3 କେ 4, ତାର ଟୋଟାଲ 5ଟା ହେଇଗଲା। ଅର୍ଥାତ୍ ଏଠି ଲାଷ୍ଟ କକ୍ଷ ଦେଖ, ପି ପର୍ଯ୍ୟନ୍ତ ଟଚ୍ କଲା, ପି ଏଠି ଏସ୍ ବି ରହୁଛି ଆଉ ଲାଷ୍ଟକୁ ପି ବି ରହୁଛି। ଆଉ ଟିକେ ଭଲସେ ମାର୍କ କର, ନାଇଟ୍ରୋଜେନ୍ କୋଉ ଏରିଆରେ, ସେ ଏରିଆ। ଆଉ ଏଇଟା ଟିକେ ଆଗରୁ ଆମେ ଡିସ୍କସନ୍ କରାହେଇଥିଲା, ଏଇଟା ହେଲା ପି ବ୍ଲକ୍ କେନେ। ଦେଖ, ଏ ଏରିଆଟା ପି ବ୍ଲକ୍ କେନେ, ଏ ଏରିଆକୁ କାହିଁକି ପି ବ୍ଲକ୍ କୁହାହେଲା ଏବେ ବୁଝିପାରୁଥିବ। ଦେଖ, ଆମେ କେତେ ପର୍ଯ୍ୟନ୍ତ ସବସେଲ୍ ଫିଲ୍ ହେଇପାରିଛି? ପି ଉପକକ୍ଷ ଅର୍ଥାତ୍ ପି ସବସେଲ୍ ପର୍ଯ୍ୟନ୍ତ ଏଠି ପହଞ୍ଚି ପାରିଛି। ତ ସେଥିପାଇଁ ଏଠି ଯେତେ ଇଲେକ୍ଟ୍ରନ୍ ତୁମେ ଦେଖୁଥିବ, ସମସ୍ତେ ପି ପର୍ଯ୍ୟନ୍ତ ପହଞ୍ଚିଥିବେ। କିନ୍ତୁ ଏବେ ଟିକେ ଆଗରୁ ଯେଉଁ ଆମେ ଦେଖିଥିଲୁ ହିଲିୟମ, ହାଇଡ୍ରୋଜେନ୍ ଆଉ ଲିଥିୟମ, ଦେଖିଥିବ ଏମାନେ ଏସ୍ ପର୍ଯ୍ୟନ୍ତ ହିଁ ପହଞ୍ଚିଥିଲେ, ଏସ୍ ପର୍ଯ୍ୟନ୍ତ ହିଁ ରହିଯାଇଥିଲା, ପି ପର୍ଯ୍ୟନ୍ତ ଆସିପାରି ନଥିଲେ। ଅର୍ଥାତ୍ ଏମାନଙ୍କର ଇଲେକ୍ଟ୍ରନ୍ କନଫିଗରେସନରେ ଏସ୍ ଉପକକ୍ଷ ଅର୍ଥାତ୍ ଏସ୍ ସେଲ୍ ପର୍ଯ୍ୟନ୍ତ ହିଁ ମ୍ୟାକ୍ସିମମ୍ ସର୍ବାଧିକ ଫିଲିଂଟା ହେଇଥାଏ, ପି ପର୍ଯ୍ୟନ୍ତ ପହଞ୍ଚି ନଥାଏ। କିନ୍ତୁ ଏ ଏରିଆରେ ଯେତେ ଇଲେକ୍ଟ୍ରନ୍ ତମେ ଉଠାଅ, ସମସ୍ତେ ପି ପର୍ଯ୍ୟନ୍ତ ପହଞ୍ଚିଥିବେ, 100% ସିଓର। ତମେ ଦେଖ, ଯୋଉଟା ବି ଆଉ ଗୋଟେ ନିଅ, ସପୋଜ ଆମେ ନାଇଟ୍ରୋଜେନ୍ ନେଇଥିଲୁ, ଗୋଟେ କାମ କରିବା, ଅକ୍ସିଜେନ୍ ପରେ ଏଟା ଫ୍ଲୋରିନ୍କୁ ନେବା, ଏଫ୍। ଓକେ, ଫ୍ଲୋରିନ୍ ଦେଖ ଏଠି 7, 8, 9, ଏଟା 9, 9। ଓକେ, 9ଟାକୁ ନେବା। ଦେଖ, ଫ୍ଲୋରିନ୍ 9, 7 ପରେ ଗୋଟେ କାମ କର, ଫ୍ଲୋରିନ୍ 9, ଏଟା ହିସାବ କରିବା। ଏଟା ନାଇଟ୍ରୋଜେନ୍ ହେଇଗଲା 7 ରହିଲା। ଏବେ ଫ୍ଲୋରିନ୍ ନେବା, ମନେ କର ଫ୍ଲୋରିନ୍ ରହିଲା 9। ଓକେ, 9ର ହିସାବ କର ତ କେତେ ହେବ? ପ୍ରଥମେ ଫାଷ୍ଟ କକ୍ଷରେ ରହିଲା କେତେ? 2। 2 ପରେ 9ରୁ 2 ଗଲା, 2 ଗଲା, କେତେ ହେଲା? 6 କେ 7, ନାଇଁ, 7, 7 କେ 8, 9। ଆଉ ରହିଲା, ଏଠି ରହିଲା 7। 7ଟା ରହିପାରିବ, କାହିଁକି ସର୍ବାଧିକ 8ଟା ରହିପାରେ, 7ଟା ହେଇପାରେ। ଓକେ, ଏବେ ତାକୁ ଆମେ ଫିଲ୍ଅପ୍ କରିବା। ଫ୍ଲୋରିନ୍ର 9, 9 ମାନେ ଏବେ କେତେ ହେଲା? ଫାର୍ଷ୍ଟ ସେଲ୍ରେ, ୱାନ୍ ସେଲ୍ରେ, ୱାନ୍ ସେଲ୍ର ଏସ୍ରେ ଦେବ 2, 2କୁ 2 ହେଇଗଲା। ଆଉ ରହିଲା 7ଟା, ମାନେ ସେକେଣ୍ଡ ସେଲ୍ରେ 7, ତାମାନେ 2S ପାଖରେ 2 ହେଲା, 2S କୁ 2, ଅର୍ଥାତ୍ ଦ୍ୱିତୀୟର ସବସେଲ୍ ଏସ୍ରେ 2ଟି ଦେବ। ହେଲେ ଆଉ ରହିଲା 2ଟି ଗଲା ପରେ 5 କେ 6 7, ଆଉ ରହିଲା 5ଟା। ସେଇ ଯୋଉ 5ଟା ଫେର ଏଗେନ୍ ଦ୍ୱିତୀୟ କକ୍ଷରେ ଏକା ସେକେଣ୍ଡ ସବସେଲ୍ ଆସିବ କ'ଣ? ପି। ଏସ୍ ପରେ ପି ଆସିବ। ପି କୁ ଦେବ କେତୋଟି? 5ଟି। 5 କେ 6 7 ହେଇଗଲା 7ଟା। ତ ଏ ପ୍ରକାର ଏ କକ୍ଷ ବି ଫିଲ୍ଅପ୍ ହେଇଯିବ। ଓକେ, ତ ଏଟାର ଆମେ ଅର୍ବିଟାଲ ଫିଲିଂ କରିପାରିବା, 100% ଅର୍ବିଟାଲ ସିଓର 100% ହେଇପାରିବ। କେମିତି ଦେଖ, ଏ ତଲେ ତଲେ ଲେଖିଦେବା କି ଏଠି ଆମେ ବୁଝିବାଟା ସୁବିଧା ହେବ, ସାଇଡ଼ରେ ଟିକେ ପ୍ରୋବ୍ଲେମ୍ ହେଇପାରେ। ଏଠି ଲେଖିଦେଉଛି। ଏଠି ୱାନ୍ ଫାଷ୍ଟ ଗୋଟେ ଅର୍ବିଟ୍ ରହିଲା, ଗୋଟେ ଅର୍ବିଟ୍ରେ ଦୁଇଟି ଇଲେକ୍ଟ୍ରନ୍ ଅଛି, ତାହେଲେ ଗୋଟେ ଇଲେକ୍ଟ୍ରନ୍ ଉପରକୁ ସ୍ପିନ୍ କରିବ, ଗୋଟେ ଇଲେକ୍ଟ୍ରନ୍ ତଳକୁ ସ୍ପିନ୍ କରିବ। ହେଇଗଲା ଏଟା। ସେକେଣ୍ଡ ଏଠି ପାଇଁ ଲେଖିବା। ଏଠି ପାଇଁ ଦେଖ, ପ୍ରଥମେ ଏଟାକୁ ଲେଖିବା। ଏଠି ଏସ୍ ପାଇଁ, ସେକେଣ୍ଡ ସବସେଲ୍ର ଏସ୍ ପାଇଁ ଗୋଟେ ଅର୍ବିଟ୍ ରହିବ, ଦୁଇଟି ଇଲେକ୍ଟ୍ରନ୍, ଗୋଟେ ଇଲେକ୍ଟ୍ରନ୍ ଉପରକୁ ଗଲା, ଗୋଟେ ଇଲେକ୍ଟ୍ରନ୍ ତଳକୁ ଫିଲ୍। ଏଟା ହେଇଗଲା ଦୁଇଟି। ସେମିତି ଦ୍ୱିତୀୟ କକ୍ଷର ପି, ପି ରେ 5ଟା ଇଲେକ୍ଟ୍ରନ୍ ଅଛି, ତାହେଲେ କେତେ ଅର୍ବିଟ୍? କେତେ ଅର୍ବିଟ୍ ସଂଖ୍ୟା ମନେ ଅଛି? ଏଠି ଦୁଇଟା ଥିଲା, ଏଠି କେତେଟା ଆସିବ? ତିନିଟା ଆସିବ। ହେଲା, ପି ସବସେଲ୍ର ତିନିଟି ଅର୍ବିଟ୍ ଥାଏ। ତ 1, 2, 3, ତିନିଟି। ତ ତିନିଟି ଅର୍ବିଟ୍ରେ କେମିତି କରି ଫିଲ୍ଅପ୍ କରିବ? ଦେଖ, ଆଗ ୱାନ୍ ସାଇଡ୍ ଫିଲ୍ଅପ୍ ହେବ, ମାନେ ଆଗ ସବୁର ଉପର ଉପର ଫିଲ୍ଅପ୍ କରିବ। ରୁଲ୍ସ ସେମିତି କହୁଛି। ଆଉ ଏମିତି ନାହିଁ ଯେ ତମେ ଆଗ 1, 2, 3, 4 ଏମିତି ଏମିତି ଫିଲ୍ଅପ୍ ହେବ ନାହିଁ। 1, 2, 3, 4, ଏଠି 5, ଏଇଟା ରଙ୍ଗ। ଏମିତି ଫିଲ୍ଅପ୍ ହେବ। ତ ଫିଲିଂର ଷ୍ଟାଇଲ୍ ହେଲା ସେମିତି ଫିଲିଂ ହେବ ନାହିଁ। ତ ଫିଲିଂର ଷ୍ଟାଇଲ୍ ହେଲା ଅଲଗା ଟାଇପ୍ର। କେମିତି ଟାଇପ୍ର ହେବ ଫିଲିଂର ଷ୍ଟାଇଲ୍? ପ୍ରଥମେ 1 1 1, ପ୍ରଥମ ଅପୋଜିଟ୍ ଉପର ଅପ୍ ସ୍ପିନ୍ ସମସ୍ତଙ୍କର ହେଇଯିବ। 1, 2, 3, ତିନିଟା ହେଲା, ପାଞ୍ଚଟା ଅଛି। ତାପରେ ଏଠୁ ତଳକୁ ଆଇଲା 6, ଏଠି ଆଇଲା 7, ଏ 7 କେମିତି ହେଲା? ଟୋଟାଲ 5 ଅଛି ନା? 1, 2, 3, ହଁ, 4, 5, 1, 2, 3, ତାପରେ 4, ଏଠି 5। ତ ଏଇ ପ୍ରକାର ହେଇଗଲା। ଦେଖ, ପାଞ୍ଚଟା ଇଲେକ୍ଟ୍ରନ୍ ଏଇ ପ୍ରକାର ଫିଲିଂ ହେଇଯିବ। ହେଲା, ସେକେଣ୍ଡ କକ୍ଷ ପାଇଁ ଏଇଟା ସେକେଣ୍ଡ ସେଲ୍ରେ ପି ସବସେଲ୍ରେ ଏଇ ପ୍ରକାର ଲେଖା ହେଇଥିବ, ଅର୍ଥାତ୍ ଏ ପ୍ରକାର ଇଲେକ୍ଟ୍ରନ୍ ସେୟାରିଂ ହେଇଥାଏ। ଏ ପ୍ଲସ୍ ଟୁରେ ଆଉ ଟିକେ ଡିଟେଲ୍ ବି ପଢ଼ିପାରିବ, କିଛି ଅସୁବିଧା ନାହିଁ। ତ ଏଇ ପ୍ରକାର ଫ୍ଲୋରିନ୍ଟା ସେୟାର ହେଇଛି, ହେଲା। ତାପରେ ରହିଲା ଏଠି ଏନି। ଓକେ, ବହୁତ ଥର ତମେ ମାର୍କ କରୁଥିବ ଯେ ଇଏ ଯେତେବେଳେ ଆମେ ପିରିୟଡ଼ିକ୍ ଟେବୁଲରେ ଏଟାକୁ ଯଦି ଦେଖିବା, ତ ପିରିୟଡ଼ିକ୍ ଟେବୁଲରେ ଆକ୍ଚୁଆଲି ଯଦି ଆମେ ଏଟାକୁ ଦେଖିବା ଫ୍ଲୋରିନ୍କୁ ୟା ଏଟା ନାଇଟ୍ରୋଜେନକୁ ବି ତମେ ଦେଖିବ ଯେ ଆକ୍ଚୁଆଲି ଇଏ ଜାଗାରେ 1s2 ନଥାଏ। ଏ ଜାଗାରେ 1s2 ନଥାଏ। ତ ଆକ୍ଚୁଆଲି ଏ ଜାଗାରେ କ'ଣ ଥାଏ, ସେଟା ଆମକୁ ଟିକେ ମୁଁ ଖାଲି ବୁଝେଇ ଦେଉଛି। 1s2 actually ଦେଖ, 1s2 ଏଟାର ଆକ୍ଚୁଆଲି ଏ ଲାଇନରେ ତମେ ଅଛ। ଏ ଯେତେ ମୌଳିକ ଅଛି, ନାଇଟ୍ରୋଜେନ, ଫ୍ଲୋରିନ୍, ଏସବୁ ଏ ଲାଇନର ମୌଳିକ, ଅର୍ଥାତ୍ ଦ୍ୱିତୀୟ ଲାଇନର ମୌଳିକ। ଅର୍ଥାତ୍ ଦ୍ୱିତୀୟ ଲାଇନର ମୌଳିକର ଉପରେ ଯେଉଁ ଥିବ ନିଷ୍କ୍ରିୟ ଗ୍ୟାସ୍, ଏ ଗ୍ୟାସଟା ଏ କନଫିଗରେସନ ସିଓର ହୋଲ୍ଡ କରିଥିବ, ଅର୍ଥାତ୍ ଏ ତାର ପାଖରେ 1s2ଟା ସିଓର ଫିଲିଂ ହେଇଥିବ। ତ ଏଠି ଆମେ ଆଉ ଗୋଟେ ୱେରେ ବି ଲେଖାଯାଇପାରେ ଏଟାକୁ। ଏତିକିକୁ ନ ଲେଖିକରି ଏତିକି ଜାଗାରେ ଆମେ କ'ଣ ଲେଖିପାରିବା? ତାର ଉପର କକ୍ଷରେ ଯୋଉଟା ଅଛି, ଉପର କକ୍ଷରେ He, He କହିଲେ ଏତିକିକୁ ବୁଝାଯାଇପାରିବ। ଏଟା ଫିଲିଂ ହେଇଥିବ, He ପାଖରେ 1s2 ଥାଏ। ତ ସେଥିପାଇଁ ଆମେ ଏ ଜାଗାରେ ଲେଖିପାରିବା He within square bracket He ଲେଖିପାରିବା, ଆଉ ବାକି ଏ ଲାଇନଟାକୁ ଲେଖିପାରିବା, ଅର୍ଥାତ୍ 2s2, then 2p3 ଆମେ ଏଠି ଲେଖିପାରିବା। ଆଉ ପିରିୟଡ଼ିକ୍ ଟେବୁଲ ଏ ପ୍ରକାର ହିଁ ଲେଖା ହେଇଥାଏ। ତ ଏବେ ବୁଝିଗଲ ତ ଏଟାର ଅର୍ଥ କ'ଣ? He କହିଲେ ଏ କନଫିଗରେସନକୁ ବୁଝାଯାଏ, ଯାହାକି He ର 1s2 feel ହେଇଥିବ, ଅର୍ଥାତ୍ ପ୍ରଥମ କକ୍ଷର ସବସେଲଟା ପୁରା ଫିଲ୍ ହେଇଥିବ, ଅର୍ଥାତ୍ ପ୍ରଥମ କକ୍ଷ ଫିଲ୍ ହେଇଥିବ। ସେମିତି ଏଠି ବି ସେଇ ପ୍ରକାର ହେଇପାରିବ। ଏଠି ବି 1s2 ଜାଗାରେ ଆମେ He ଲେଖିପାରିବା, ଆଉ 2s2 and 2p5 ଏଠି ଫିଲ୍ ହେଇଥିବ। ଠିକ ଅଛି। ତ ଏଇ ପ୍ରକାର ସେଲ୍ ଆଣ୍ଡ ସବସେଲ୍ର ଡିଭିଜନ ହେଇଥାଏ। ଓକେ, ଏଟାକୁ ଆମେ କରେଣ୍ଟଲି ଇରେଜ୍ କରିଦେବା, ହେଲା। ଓକେ, ଏଟା ଇରେଜ୍ କରିଦେବା। ଦେନ୍ ଏବେ ଆମେ ଆଉ ଟିକେ ହାୟର ଆଡ଼କୁ ଯିବା, ଆଉ ଟିକେ ଅଧିକ ଆଡ଼କୁ ଯିବା। ଓକେ, ସେ ଦେନ୍ ଥାର୍ଡ ଲାଇନ୍ ଆସିବା। ଥାର୍ଡ ଲାଇନ୍ ପରେ ଆମେ ଟ୍ରାନଜିସନ୍ ମେଟାଲ ଆଡ଼କୁ ଆସିବା। ସେଠି ଆମେ ଟିକେ ଇଣ୍ଟରେଷ୍ଟିଂ ନୂଆ ରୁଲ୍ସ ଶିଖିବା। ଓକେ, ଦେନ୍ ଏଠି ଆମେ ଥାର୍ଡ ନମ୍ବର ଲାଇନ୍ ଆସିବା। ଥାର୍ଡ ନମ୍ବର ଲାଇନ୍ରେ ପ୍ରଥମେ ଆସିବ ସୋଡ଼ିୟମ ଆଡ଼କୁ ଆସିବ। Sodium very easy. Sodium ସେଠି 10ଟା ହେଲା, ମାନେ ସୋଡ଼ିୟମର 11ରୁ ଷ୍ଟାର୍ଟ ହେବ। ଏଟା ସୋଡ଼ିୟମ Na, suppose ମୁଁ Na ପାଇଁ ଲେଖୁଛି। Na ର ଟୋଟାଲ ହେଲା 11। 11 କହିଲେ ଆମେ K ରେ ଦେବା କେତେ? K ରେ 2, 2 ପରେ 8, 9, 10, 11, 2, 2, 8, 9, 9 କେ 10, 11। ଏଠି ରହିଲା 9, 9କୁ ନାଇଁ, ସରି, 9କୁ ଏଠି ସର୍ବାଧିକ 8ଟା 11 ହେଇପାରିବ। ଏଠି 2 ଦେଲା, ଏଠି ରହିଲା 8, 8 2 କେତେ ହେଲା? 8, 9, 10, 10 ରହିଲା। ଆଉ ଗୋଟେ ଯୋଉଟା ରହିଲା ଏଠି ଆସିବ 1। ତ ଏତିକି ଜିନିଷ ସମସ୍ତ ପାଇଁ ରହିବ। ଓକେ, ଆମେ ଅଲରେଡ଼ି ଦେଖିଥିବା Na ଟା କୋଉ ଏରିଆରେ ରହୁଛି? ଏ ଏରିଆର Na, Na ର ଏ ଏରିଆରେ ରହୁଛି। That means Na ପାଖରେ ଲାଷ୍ଟ କକ୍ଷଟା S କକ୍ଷ ହିଁ ଥିବ। ଏ ଦେଖ, ତା ପାଖରେ ଲାଷ୍ଟ କକ୍ଷ S ସବସେଲ୍ ହିଁ ଥିବ। ସରି, କକ୍ଷ କହୁଛି ଭୁଲ, S ସବସେଲ୍ରେ ସେ ଥିବ। ଅର୍ଥାତ୍ ସେ ଯେକୌଣସି କକ୍ଷ ହୋଇଥାଉ, ଆମେ ଜାଣିଛୁ କକ୍ଷ ବି ଜାଣିଛ 1, 2, 3, ଅର୍ଥାତ୍ 3 ନମ୍ବର ଧାଡ଼ି କହିଲେ ଏ ତାର ପାଖରେ ତିନିଟି କକ୍ଷ ଥିବ, କିନ୍ତୁ ସବସେଲ୍ ଇଏ ଥିବ S ସବସେଲ୍, ଯେହେତୁ ଏସବୁ S ସବସେଲ୍ରେ ଆସୁଛି, ଯେଉଁ ଫାର୍ଷ୍ଟ ଡାଇଗ୍ରାମରେ ଆମେ ଦେଖିଥିବା। ଦେଖ ଏଟା କେମିତି ଡିଟରମିନେଣ୍ଟ କରିବ। ତ 11 ହେଲେ ଦେଖ, ପ୍ରଥମେ ଆମେ 1, 1, କକ୍ଷ ସଂଖ୍ୟା 1, କକ୍ଷ ସଂଖ୍ୟା 1 ପାଇଁ ଆମେ ଲେଖିବା 1। ତା ପାଇଁ ତାର ସବସେଲ୍ ହେଲା S। 1s ରେ ଦୁଇଟା କକ୍ଷ ଅଛି, ଦୁଇଟି ଇଲେକ୍ଟ୍ରନ ଅଛି, S କୁ ଦେଇଦେବା 2, 1s2। ଦେନ୍ L cell କୁ ଚାଲ। L cell ପାଖରେ ପ୍ରଥମେ L cell ର ସଂଖ୍ୟା ହେଲା 2, L କୁ 2 କହିବା ସେକେଣ୍ଡ। ଓକେ, ତା ପାଖରେ ବି S ଥିବ, S କୁ ଦେବା ଆମେ 2। ଟୋଟାଲ ଅଛି 8, ଏଟାକୁ ଦେଇଦେଲୁ 2, 2ରୁ 8।
ଦୁଇ ଗଲା, କେତେ ହେଲା? ଆଉ ରହିଲା ଛଅ। ଛଅ କେ ସାତ, ଆଠ। ଆଉ ଯୋଉ ଛଅଟା ରହିବ, ସେଟା ସେକେଣ୍ଡ, ସେଇ ଦ୍ୱିତୀୟ କକ୍ଷର ସେକେଣ୍ଡ ସବସେଲ୍ ହେବ ପି। ଏସ୍ ପରେ ଆସିବ ପି। ପି ରେ ରହିବ ସେଇ ଛଅଟା। ଅର୍ଥାତ୍ ହେଇଗଲା ଏଠି ଛଅ, ଏଠି ହେଲା ଦୁଇ, ଛଅ ଦୁଇ ଆଠ ହେଲା। ଅର୍ଥାତ୍ ଦ୍ୱିତୀୟ କକ୍ଷରେ ଏସ୍ ସେଲ୍ରେ ଦୁଇ, ପି ସେଲ୍ ଏସ୍ ସବସେଲ୍ରେ ଦୁଇ, ପି ସବସେଲ୍ରେ ଛଅ, ଆଠଟାକୁ ଆଠଟା ଭାଗ ହେଇଗଲା। ଦେନ୍ ତାପରେ ଆମର ଇଆଡ଼ୁ ଆସିଗଲା। ତାପରେ ଏଠି ଦେଖ, ତିନି ନମ୍ବର କକ୍ଷ ଆସିଗଲା। ତିନି ନମ୍ବର କକ୍ଷରେ ମାଡ଼ିଛି, ଅର୍ଥାତ୍ ଏଠି ଆସିଗଲା ଥ୍ରୀ। ଥ୍ରୀ ପାଖରେ ରହିଲା ଏସ୍ ସବସେଲ୍, ପ୍ରଥମ ସବସେଲ୍ ଏସ୍। ଏସ୍ ସମସ୍ତଙ୍କ ପାଖରେ ଏସ୍, ପି ଏସବୁ ଥିବ, ଏସ୍ ସବସେଲ୍ ରହୁଛି। ତ ଥ୍ରୀର ଏସ୍ ସବସେଲ୍ରେ ପ୍ରଥମେ ୱାନ୍ ଅଛି, ଗୋଟେ ଇଲେକ୍ଟ୍ରନ୍ ଅଛି, ତାକୁ ଏଠି ଗୋଟେ ଇଲେକ୍ଟ୍ରନ୍ ହିଁ ସେ ରଖିବ, ଆଉ ତ ନାହିଁ। ତ ଏ ପ୍ରକାର ଏଟା ଫିଲିଂ ହେଇଯିବ ସୋଡ଼ିୟମଟା। ଏଟା ଟିକେ ଲାଷ୍ଟରେ ମାର୍କ କର, ଏଟା କୋଉ ପର୍ଯ୍ୟନ୍ତ ପହଞ୍ଚିଲା? ଏସ୍ ପର୍ଯ୍ୟନ୍ତ ହିଁ ପହଞ୍ଚିଛି। ଅର୍ଥାତ୍ ଏଟାର ଶେଷ ଇଏ ଯେହେତୁ ଇଏ ଗ୍ରୁପର, ଅର୍ଥାତ୍ ଏ ଯେଉଁ ଏସ୍ ବ୍ଲକର ଯେହେତୁ ଅଛି, ତ ଏଟାର ଶେଷରେ ଦେଖ ଏସ୍ ସବସେଲ୍ ହିଁ ପର୍ଯ୍ୟନ୍ତ ପହଞ୍ଚିଛି। ଆଉ ଏଇଟା ଯେହେତୁ ଏକ, ଦୁଇ, ତିନି ନମ୍ବର ଲାଇନରେ ଆସୁଛି, ସେଥିପାଇଁ ଦେଖ ଏଟାର କକ୍ଷ କେ, ଏଲ୍, ଏମ୍ ତିନିଟି କକ୍ଷରେ ପହଞ୍ଚିଛି। ଏଇଟା ଆମେ ଅଲରେଡ଼ି ଜଣା ଅଛି, ହେଲା। ତ ଏ ପ୍ରକାର ହେବ। ଏବେ ଆମେ ଅର୍ବିଟାଲ ଫିଲ୍ କରିପାରିବା, ସିଓର 100% ଏଠି ବି ହେଇପାରିବ, କିଛି ଅସୁବିଧା ନାହିଁ। ମୁଁ ଆଉ ଥରେ ଦେଖାଇ ଦେଉଛି ଅର୍ବିଟାଲ। ଯେଉଁମାନେ ଅର୍ବିଟାଲ ଫିଲିଂରେ ଟିକେ ଯଦି ଗଡ଼ବଡ଼ ବି ହେଇଛ, ଇଏ ଏକ୍ଜାମ୍ପଲ୍ I think ସେଇଟା ବି କ୍ଲିୟର ହେଇଯିବ। ଦେଖ, ଏଠି ଫାର୍ଷ୍ଟ ଅର୍ବିଟାଲ ଫିଲ୍ କର। ଏସ୍ ପାଖରେ ଗୋଟେ ଏକା ଅର୍ବିଟ ଥାଏ। ଗୋଟେ ଅର୍ବିଟରେ ଦୁଇଟି ଇଲେକ୍ଟ୍ରନ। ପ୍ରଥମ ଇଲେକ୍ଟ୍ରନ ଉପର ସ୍ପିନ୍ ହେବ, ସେକେଣ୍ଡ ଇଲେକ୍ଟ୍ରନ ତଳକୁ ସ୍ପିନ୍ ହେବ। ଦୁଇଟା ସରିଲା। ସେକେଣ୍ଡ କକ୍ଷକୁ ଆସ। ସେକେଣ୍ଡ କକ୍ଷରେ ସେମିତି ଏସ୍ ଅଛି। ଏସ୍ ପାଇଁ ଗୋଟେ ଅର୍ବିଟ, ଦୁଇଟି ଇଲେକ୍ଟ୍ରନ ଅଛି। ଏସ୍ ର ଉପରେ ଦୁଇ ଲେଖା ହେଇଛି, ଦୁଇଟି ଇଲେକ୍ଟ୍ରନ, ଗୋଟେ ଉପରକୁ ଗଲା, ଗୋଟେ ତଳକୁ ଆସିଲା, ସରିଲା। ସେକେଣ୍ଡ, ସେଇ ସେକେଣ୍ଡ ପି କକ୍ଷର ଦ୍ୱିତୀୟ ଉପସେଲ୍ ହେଲା, ଦ୍ୱିତୀୟ ସବସେଲ୍ ହେଲା ପି। ପି ରେ ଆମେ ଜାଣିଛୁ ପି ରେ କେତୋଟି ସବସେଲ୍, କେତୋଟି ଅର୍ବିଟ ଥାଏ? ତିନିଟି ଅର୍ବିଟ। ତିନିଟି ଅର୍ବିଟରେ କେତୋଟି ଇଲେକ୍ଟ୍ରନ ଅଛି? ଛଅଟା। କେତେ ଫିଲିଂ ହେବ? ଫାର୍ଷ୍ଟ ଅପ୍, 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 ତିନିଟି ହେଲା। ତାପରେ ପୁଣି ଡାଉନ୍, ଚାରି, ପାଞ୍ଚ, ଛଅ ହେଇଗଲା। ତ ଏ ପ୍ରକାର ଏଠି ଛଅଟା ଇଲେକ୍ଟ୍ରନ ସେକେଣ୍ଡରେ ଫିଲ୍ ହେଲା। ତାପରେ ସିଆଡ଼କୁ ଯିବା, ତିନି ନମ୍ବର ଅର୍ବିଟ, ତିନି ନମ୍ବର କକ୍ଷ। ତିନି ନମ୍ବର କକ୍ଷରେ ଫେର ଏମିତି ସବସେଲ୍ ଅଛି ଏସ୍, ତା ପାଖରେ ବି ସେମିତି ଗୋଟେ ଏକା ଏଟା ରହିବ ଅର୍ବିଟ। ଗୋଟେ ଅର୍ବିଟରେ ଗୋଟେ ଇଲେକ୍ଟ୍ରନ, ଗୋଟେ ଇଲେକ୍ଟ୍ରନ ଯୋଉଟାକି ଅପ୍ ସ୍ପିନ୍ ହେବ, ଉପରକୁ ସ୍ପିନ୍ ହେବ, ଡାଉନ୍ ସ୍ପିନ୍ ଏଠି ନାହିଁ ବୋଲେ ଏତିକିରେ ରହିଯାଇଛି ଏତିକି। ତ ଏ ପ୍ରକାର ଆମେ ଫିଲିଂ ହେଇଥାଏ। ଓକେ, କିଛି ଆଇଡ଼ିଆ ହେଇଥିବ। ଓକେ, ଏନେ ପରେ ଗୋଟେ କାମ କରିବା, ଆଉ ଗୋଟେ ଅଧିକ ଚାଲିଯିବା ଯେ ଆମେ ଏଟାର ନେକ୍ସଟ ଫିଲିଂ କେମିତି ହେବ ଜାଣି, ଏଟାର ନେକ୍ସଟ ଫିଲିଂ କେମିତି ହେଇଥିବ ଆଉ ବୁଝି ଯାଇଥିବ। ଦେଖ, ନେକ୍ସଟ ଫିଲିଂ ଫଟାଫଟ କରିଦେବ, ବହୁତ ସିମ୍ପଲ। ନେକ୍ସଟ ଫିଲିଂ ଆରାମରେ କରିପାରିବ। ଏନେ ପରେ ଏମଜି। ଦେଖ, ଏମଜି କେମିତି ହେଇଥିବ। ଏମଜି କୁ ଯଦି ଆମେ ଦେଖିବା, ଏମଜି ରେ ଆସିଗଲା କେତେ? 12, 12 ଆସିଯିବ। ତ 12 ଏବେ ଜାଣିପାରୁଥିବ କେତେ ଫିଲିଂ ହେଇଥିବ। ଓକେ, କେମିତି କରିବା? 1s2। ତ ପ୍ରଥମ, ହଁ, ଏଠି ଏମଜି ର ଫିଲିଂ କେମିତି ହେବ, ଏଠି ମୁଁ ଲେଖିଦେଉଛି ଏମଜି ର ଫିଲିଂ କେମିତି ହେବ। କହ, ଏମଜି ର ଫିଲିଂ 12। 12 ମାନେ କେତେ ହେଲା? ପ୍ରଥମରେ ଦୁଇ, ସେକେଣ୍ଡରେ ହେଲା ଆଠ, ଆଠ ନଅ 10, 10 କେ 11, 12, ଆଉ ଦୁଇ, ଲାଷ୍ଟରେ ଦୁଇ, ତ 2 8 2। ତ ଏଇ ପ୍ରକାର subshell filling। First subshell, first cell 1, 1s 2, ଫାର୍ଷ୍ଟରେ ଦୁଇଟି, ଓକେ, ଦୁଇ। ସେକେଣ୍ଡ 2s 2, ସେକେଣ୍ଡର ଏସ୍ ରେ ଦୁଇ। ଓକେ, ଟୋଟାଲ ଆଠଟା ଅଛି ଏଠି, ଦୁଇ। ଦେନ୍ ସେକେଣ୍ଡର ଏସ୍ ପରେ ପି, ପି ରେ ରହିଲା ଛଅ, ଛଅ ଦୁଇ ଆଠ, ଏସ୍ ପି ଛଅ ଦୁଇ ଆଠ। ଦେନ୍ ରହିଲା ଏମ୍ ସେଲ୍, ତାର third cell, third cell ହେଲା ଥ୍ରୀ। ଥାର୍ଡ ସେଲ୍ର ଏସ୍ ସବସେଲ୍, ତା ପାଖରେ ଏସ୍ ସବସେଲ୍, ତ ଏସ୍ ସବସେଲ୍ରେ ଆମେ କେତେ ଦେବା? ଦୁଇଟି ଅଛି, ତାହେଲେ ଏଟାକୁ ଦେଇଦେବା ଟୁ। ହେଇଗଲା। ଏ ପ୍ରକାର ମ୍ୟାଗ୍ନେସିୟମ ଫିଲ୍ ହେଇଥିବ। ଏବେ ତାର ଅର୍ବିଟାଲ ଫିଲିଂ ବି ଆରାମରେ କରିପାରିବ, କିଛି ଅସୁବିଧା ନାହିଁ। ଅର୍ବିଟାଲ ଫିଲିଂ ଚାଲ, ଅର୍ବିଟାଲ ଫିଲିଂ କେତେ ହେବ? ଫାର୍ଷ୍ଟ ଏ ତାର ଅର୍ବିଟ, ଗୋଟେ ଅର୍ବିଟ, ଗୋଟେ ଅର୍ବିଟ, ଗୋଟେ ଉପରକୁ ଗଲା, ଗୋଟେ ତଳକୁ ଗଲା, ଦୁଇଟି ଇଲେକ୍ଟ୍ରନ ସରିଗଲା ତାର ଅର୍ବିଟ। ସେମିତି ଏସ୍ ଅର୍ବିଟ, ସେକେଣ୍ଡ ସେଲ୍ର ଏସ୍ ଅର୍ବିଟ, ଦୁଇଟି ଇଲେକ୍ଟ୍ରନ ଆସିବ, ଗୋଟେ ଉପରକୁ, ଗୋଟେ ତଳକୁ, ହେଲା। ସେକେଣ୍ଡ ସେଲ୍ର ଏଟା P orbit, sorry, P subshell। Second ସେଲ୍ର S ସବସେଲ୍ ଦୁଇଟି ଅର୍ବିଟ। ସେକେଣ୍ଡ ସେଲ୍ର ପି ସବସେଲ୍, ସବସେଲ୍ରେ ତିନିଟି ଅର୍ବିଟ, ତିନିଟି ଅର୍ବିଟ ରହିବ। ତିନିଟି ଅର୍ବିଟରେ ଛଅଟା ଇଲେକ୍ଟ୍ରନ ଫିଲ୍ ହେବ। ପ୍ରଥମେ up, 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 then down, down, then down। ଏ ପ୍ରକାର ଛଅଟା ହେଇଗଲା, ଫିଲିଂ ସରିଲା। ଦେନ୍ ଥାର୍ଡ ସବସେଲ୍ରେ, ଥାର୍ଡ ସବସେଲ୍, ଥାର୍ଡ ସେଲ୍ର ଏସ୍ ସବସେଲ୍, ଥାର୍ଡ ସେଲ୍ର ଏସ୍ ସବସେଲ୍। ଟିକେ ବହୁତ ଟାଇମ୍ରେ ମୁଁ ବେଳେ ବେଳେ ସବସେଲ୍ ସେଲ୍ ଟିକେ ଟିକେ କନଫ୍ୟୁଜନ୍ ୱାର୍ଡିଂରେ ହେଇଯାଉଛି, ତ ଟିକେ ତାକୁ ଆଉ ମାଇଣ୍ଡରେ ନେବ ନାହିଁ। ତ ସେଇ ହିସାବରେ ଟିକେ ଦେଖ। ତ ଏଠି ଥ୍ରୀ ସେଲ୍, ଥର୍ଡ ସେଲ୍ର S subshell, S ସବସେଲ୍ରେ ଗୋଟେ ଏକା ଅର୍ବିଟ୍ ଥାଏ, ହେଲା। ଗୋଟେ ଅର୍ବିଟ୍ରେ କେତୋଟି ଇଲେକ୍ଟ୍ରନ୍ ଅଛି? ଦୁଇଟି। That means ଗୋଟେ ଉପରକୁ ଯିବ ଆଉ ଗୋଟେ ତଳକୁ ଆସିବ। ଏ ପ୍ରକାର ସେ ଫିଲିଂ ହେଇଥିବ। ତ ଏ ପ୍ରକାର ଆମେ ଏ ଫିଲିଂଟା ହେଇଥାଏ, ସିମ୍ପଲ୍। ତ ଏଠି ଆଉ ଆମେ ଜ୍ୟାଦା ଆଉ ଆଗକୁ ଯିବା ନାହିଁ, ଏତିକିରେ ଆମେ ଆରାମରେ ତମେ କରିଦେଇପାରିବ, ହେଲା। ତ ଏ ସବୁ ଯାକ ଥିଲା। ଦେଖ, ଏଠି ବି ଦେଖ, ଏଠି ବି ଭଲସେ ମାର୍କ କର, କୋଉ କୋଉ ସବସେଲ୍ ପର୍ଯ୍ୟନ୍ତ ପହଞ୍ଚିଛି। ଦେଖ, ଲାଷ୍ଟ ଏସ୍ ସବସେଲ୍ ଏକା ଅଛି, ଥାର୍ଡ ସେଲ୍ର ଏସ୍ ସବସେଲ୍। ୱାଇ? ଯେହେତୁ ମ୍ୟାଗ୍ନେସିୟମଟା 3 ନମ୍ବର ଧାଡ଼ିରେ ଅଛି, 1, 2, 3, ତା ପାଇଁ ସେଥିପାଇଁ 3 ନମ୍ବର କକ୍ଷ ସିଓର ଥିବ, ଅର୍ଥାତ୍ ଏମ୍ କକ୍ଷ ସିଓର ଥିବ। ଆଉ ତା ଶେଷରେ ଏସ୍ ସବସେଲ୍ ସିଓର ଥିବ, ଯେହେତୁ ଏଟା ଏସ୍ ବ୍ଲକର ଏଲିମେଣ୍ଟ। ଠିକ ଅଛି। ତ ବର୍ତ୍ତମାନ ଆଉ ଗୋଟେ ଲାଷ୍ଟ ଏକ୍ଜାମ୍ପଲ ନେବା ଆମେ। ଏଇ ଯେଉଁ ଏ ବ୍ଲକର ଗୋଟେ ଏକ୍ଜାମ୍ପଲ ନେବା, that is P ବ୍ଲକର ଆଉ ଗୋଟେ ଏକ୍ଜାମ୍ପଲ ନେବା ଯେ ପି ପର୍ଯ୍ୟନ୍ତ ଦେଖିବା ପହଞ୍ଚିଛି କି ନାହିଁ। ପି ବ୍ଲକର ଯେକୌଣସି ଗୋଟେ ଏକ୍ଜାମ୍ପଲ ନେବା, ଯେଉଁଟାକି 3 ନମ୍ବର ଲାଇନ୍ ଥିବ। ଏ 3 ନମ୍ବର ଲାଇନ୍ର ଯେକୌଣସି ଗୋଟେ ଏକ୍ଜାମ୍ପଲ ନେବା। ସପୋଜ ଗୋଟେ କାମ କରିବା, ଫସ୍ଫରସ୍ ନେବା ଏଟାକୁ। ଏଇଟା 15 ଅଛି, 15 ତାର ଏକ୍ଜାମ୍ପଲ ନେବା। ଠିକ ଅଛି, 15। ଏଇଟା ମୁଁ ଇରେଜ୍ କରୁଛି। ଓକେ, ତମମାନେ ଭିଡ଼ିଓକୁ ଅଟକେଇ ପରେ ଲେଖିଦେବ। ଓକେ, ଦେନ୍ ଟିକେ ବୁଝ। ତ ଏଟାକୁ ଆମେ ଫିଲ୍ଅପ୍, ତ ଏ ଫିଲ୍ଅପ୍ରେ ଟିକେ ମାର୍କ କର। ଓକେ, ତ ଏଠି ଆମେ ଯେଉଁଟା ଫିଲ୍ଅପ୍ କରିବା ପିଟା କେତେ ଫିଲ୍ଅପ୍ ହେବ ଦେଖ। ପିରେ କେତେ ହେଲା? ଫସ୍ଫରସ୍ର ପିରେ ଟୋଟାଲ ହେଲା 15, 15, 15ଟା ଇଲେକ୍ଟ୍ରନ୍ ଅଛି। ଚલો, ତାର କକ୍ଷର ଫିଲ୍ଅପ୍ କରି ଚାଲ। 15 କେମିତି ହେବ? ଫାର୍ଷ୍ଟ ହେଲା 2, ଦେନ୍ 8, 8 କେ 9, 10, 10ଟା ଗଲା। 10ରେ ନେକ୍ସଟ ହେଲା ଆଉ 5ଟା, ସେ ଯେଉଁ 5ଟା ଏଠି ରହିବ। ଠିକ ଅଛି, 10, 8, 5 ହେଲା। ତ ଏ ପ୍ରକାର ଏମାନେ ସବୁ ଫିଲ୍ଅପ୍ ହେବେ। ତ ଫାର୍ଷ୍ଟ ହେଲା 8, 9, 10, 8, 9, 10, 10, 10, 5, 15। ଠିକ ଅଛି। ତ ଏ ସବୁ ଯାକ ଯେହେତୁ ଏଇଟା ଭଲସେ ମାର୍କ କର, ଏଇଟା 3, ଏଇଟା 1, 2, 3, 4, 5, ଏଇଟା ସବୁ 5 ନମ୍ବର। ଏଇଟା ଇମାଜିନ୍, ଏଇଟା 5 ନମ୍ବର କଲମ ଗ୍ରୁପ୍ ଅଛି। ତ ତାର ଶେଷରେ ଦେଖ 5ଟା ଇଲେକ୍ଟ୍ରନ୍ ଅଛି କି ନାହିଁ? ଏଟାର ଦେଖ ଶେଷରେ 6ଟା ଇଲେକ୍ଟ୍ରନ୍ ଥିବ, ଏଟାର ଶେଷରେ 7ଟା ଇଲେକ୍ଟ୍ରନ୍ ଥିବ, ଏଟାର ଶେଷରେ 8ଟା ଇଲେକ୍ଟ୍ରନ୍ ଥିବ। ଏମିତି କରି ଆମେ ଇଲେକ୍ଟ୍ରନ୍ ସଂଖ୍ୟା ବି ଇଜିଲି ମନେ ରଖିଦେଇପାରିବା, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଆମେ ସବସେଲ୍ର ଡିଭିଜନକୁ ଯିବା, ଏଟାକୁ କେମିତି ଡିଭାଇଡ୍ କରାଯିବ। ତ ପ୍ରଥମେ ଫାର୍ଷ୍ଟ ଆସ କେ ସେଲ୍। କେ ସେଲ୍ର 1, 1 ଲେଖିବା କେ ପାଇଁ। ତାପରେ ତାର ସବସେଲ୍ ହେଲା ଏସ୍, ଏସ୍ ରେ ଦୁଇଟି ଇଲେକ୍ଟ୍ରନ୍, ଏସ୍ କୁ ଦେବା ଦୁଇଟି। ତାପରେ ସେମିତି ସେକେଣ୍ଡ ସେଲ୍ ଆସିଲା ଏଲ୍, that is 2, 2 number cell. ତ 2 ନମ୍ବର 8ଟା ଅଛି, ତ ପ୍ରଥମେ ଏସ୍ ରେ ଯିବ 2। ତାପରେ ସେମିତି ସେକେଣ୍ଡ ସେଲ୍ର ଏସ୍ ପରେ ପି, ପି ରେ ଗଲା 6, ସର୍ବାଧିକ 6ଟା ନିଏ, ତାହେଲେ ଏସ୍ ପି, ତାହେଲେ 2 6 କେତେ ହେଲା? 8, 6 7, 8, 8ଟା ହେଇଗଲା। ଦେନ୍ ଏବେ ଏଠି ଥାର୍ଡ ସବସେଲ୍ ଆସିବ। ଥାର୍ଡ ସବସେଲ୍ ହେଲା 3। ଥାର୍ଡ ସବସେଲ୍ର ପ୍ରଥମେ ଆସିବ ଏସ୍। ଏସ୍ ରେ ଟୋଟାଲ ଥିଲା 5ଟା, ଥାର୍ଡ ସବସେଲ୍ ପାଇଁ 5ଟା ଇଲେକ୍ଟ୍ରନ୍ ଅଛି। ତ ଥାର୍ଡ ସବସେଲ୍ର ଏସ୍ ରେ ରହିଲା 2। ତାପରେ ଏସ୍ ପରେ ଦେନ୍ ଥାର୍ଡ ସବସେଲ୍ର ଏସ୍ ପରେ ପି, ହେଲେ ଏଠି ଯଦି 2 ରହିଲା, ତାପରେ ସେଠି ରହିଲା ନେକ୍ସଟ ହେଲା 3, ଅର୍ଥାତ୍ 3ଟା। ତ ଏଠି ଆମେ ଦେଖିପାରୁଥିବା 3, 2, 5, ଟୋଟାଲ 5ଟା ଏଠି ଥାର୍ଡ ସବସେଲ୍ରେ ଫିଲ୍ ହେଇଗଲା। ହେଲେ ଲାଷ୍ଟ ଇମାଜିନ୍ କର, ଲାଷ୍ଟ ଶେଷରେ କିଏ ରହିଲା? ଶେଷରେ ପି ହିଁ ରହିଛି, ଅର୍ଥାତ୍ ଏଟାର ସବସେଲ୍ ପି। କାହିଁକି? ୱାଇ? କାରଣ ଦେଖ, ଏଟା ପି ବ୍ଲକରେ ଯାଉଛି, ଏ ପୁରାଟା ହେଲା ପି ବ୍ଲକ। ତ ଏଠି ସିଓର ପି ବ୍ଲକ ପର୍ଯ୍ୟନ୍ତ ପହଞ୍ଚିବ, ଅର୍ଥାତ୍ ପି ସବସେଲ୍ ପର୍ଯ୍ୟନ୍ତ ପହଞ୍ଚିଥିବ। ଯେକୌଣସି କକ୍ଷ ଥାଉ, ପି ସବସେଲ୍ ସିଓର ଥିବ। ଆଉ ଯେକୌଣସି କକ୍ଷ ଆମେ କେମିତି ଇମାଜିନ୍ କରିପାରିବା? ଯେହେତୁ 2, 3 ନମ୍ବର ଲାଇନ୍, ତ ଏଟା ତିନିଟି କକ୍ଷ ସିଓର ଥିବ। ଆଉ ତିନିଟି କକ୍ଷ ଥିଲେ ବି ଲାଷ୍ଟ କକ୍ଷରେ ସିଓର ଇଏ ପି ପର୍ଯ୍ୟନ୍ତ ସବସେଲ୍ ଅର୍ଥାତ୍ ଉପସେଲ୍ ଇଏ ସିଓର ପହଞ୍ଚିଥିବ। ତ ଏଠି ପହଞ୍ଚିଛି ପି ସେଲ୍ ପର୍ଯ୍ୟନ୍ତ, ଏ ସବସେଲ୍ ପର୍ଯ୍ୟନ୍ତ, ଯେଉଁଟାକି ତିନିଟି ଇଲେକ୍ଟ୍ରନ୍ ରହିଛି। ଏ ପ୍ରକାର ଆଗକୁ ଆଗକୁ ଫିଲିଂ ହେବ। ଏଠି ତିନିଟା ଥିବ, ନେକ୍ସଟରେ ଦେଖିବ ସେମ୍ ସେମ୍ ଥିବ, ଖାଲି ଏଟାର ପାଖରେ ଥିବ 3 ପରେ 4 ଆସିଯିବ, ହେଲା, 4ଟା ନେଇପାରିବ। ନେକ୍ସଟରେ 5 ରହିବ, ତାପରେ ଲାଷ୍ଟରେ 6 ରହିବ। ଏଠି 6 ଆସିବ, ଏ ଜାଗାରେ 6ଟି ଇଲେକ୍ଟ୍ରନ୍ ଫିଲ୍ ହେଇଯିବ। ଏ ପ୍ରକାର ଏ ଫିଲିଂ ହେବ। ଓକେ, ବର୍ତ୍ତମାନ ଏଟାକୁ ଆମେ ଅର୍ବିଟାଲ ସେୟାରିଂ ବି କରିଦେବା। ଅର୍ବିଟାଲ ସେୟାରିଂ ବି ହେଇଯିବ। ଅର୍ବିଟାଲ ସେୟାରିଂ ଆମେ ଜାଣିପାରୁଥିବା, ଏଠି 1ରେ ଗୋଟେ ଏକା ଅର୍ବିଟ ଏସ୍ ଅଛି, ଗୋଟେ ଅର୍ବିଟ ରହିବ, ଦୁଇଟି ଇଲେକ୍ଟ୍ରନ୍ ଉପରକୁ ଗଲା, ଗୋଟେ ଇଲେକ୍ଟ୍ରନ୍ ତଳକୁ। ସେମିତି ଏଥିପାଇଁ ଏସ୍ ଅର୍ବିଟ ସେକେଣ୍ଡ ସେଲ୍ରେ ଏସ୍ ଅର୍ବିଟରେ ଦୁଇଟି ଇଲେକ୍ଟ୍ରନ୍, ଗୋଟେ ଉପରକୁ ଗଲା, ଗୋଟେ ତଳକୁ। ସେକେଣ୍ଡ ସେଲ୍ରେ ପି ସବସେଲ୍ରେ ତିନିଟି ଅର୍ବିଟ, ଗୋଟେ ଉପରକୁ, ଉପରକୁ, ଉପରକୁ।
3, ଦେନ୍ 4, ଦେନ୍ 5, ଦେନ୍ 6 ହେଇଗଲା ଛଅଟା। ଦେନ୍ ଥାର୍ଡ, ତୃତୀୟ ସେଲ୍, ଥାର୍ଡ ସେଲ୍ରେ ଏସ୍ ସବସେଲ୍। ଏସ୍ ସବସେଲ୍ରେ ଗୋଟେ ଅର୍ବିଟ୍, ଏସ୍ ପାଇଁ ଗୋଟେ ଅର୍ବିଟ୍, ସେଠି ଦୁଇଟି ଇଲେକ୍ଟ୍ରନ୍, ଗୋଟେ ଉପରକୁ ଗଲା, ଗୋଟେ ତଳକୁ ଗଲା। ଦେନ୍ ଥାର୍ଡ ନମ୍ବର ପାଖରେ ପି ସବସେଲ୍। ପି ସବସେଲ୍ରେ ସେମିତି ଅର୍ବିଟ୍ ସଂଖ୍ୟା ହେଲା 3, ଗୋଟେ ରହିଲା ଉପରକୁ 1, ଉପରକୁ 2, ଉପରକୁ 3। ଯେହେତୁ ମୁଁ କହିଥିଲି ଉପରକୁ 1, 2, 3 ହେବ, ଏମିତି ନିଜେ 1, 2 ତାପରେ 3, ଏଇଟା ଭୁଲ। ଯଦି ଆମେ ଏମିତି ଫିଲ୍ଅପ୍ କରିବା, 1 ଉପରକୁ, 2 ତଳକୁ, ଫେର 1 ଉପରକୁ, ତିନିଟା ବେଲେ ଭୁଲ। ଆଗ ଉପର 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 ସବୁ ଫିଲ୍ ହେବ, ତାପରେ ତଳକୁ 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 ଫିଲ୍ ହେବ ଯଦି ବଲୁଛି। ତ ଏ ପ୍ରକାର 1, 2, 3, ଯେହେତୁ ସବୁ ତିନିଟା ଯାକ ଉପରେ ହେଇଗଲା, ଆଉ ଏଠି ନାହିଁ। ତ ଏ ପ୍ରକାର ହେବ। ହଁ, କିନ୍ତୁ ଏତାର ପରେ ପି ପରେ ଯଦି ତମ ସଲଫରକୁ ଯିବ, ସେମ୍ ଏଠି ରହିବ, ଖାଲି 1, 2, 3 ହେଲା ପରେ ଆଉ ଗୋଟେ ଯେଉଁଟା 4 ନମ୍ବର ଯେଉଁଟା କୁହାଯିବ, ସେଟା ଏ ପାଖରୁ ଡାଉନକୁ ଆସିବ। ତାପରେ ନେକ୍ସଟ ଏଠିକୁ ଡାଉନ୍ ଆସିବ, ନେକ୍ସଟ ଏଠିକୁ ଡାଉନ୍ ଆସିବ, ବୋଲେ ଏଟା ପୁରା ଫିଲ୍ଅପ୍ ହେଇଯିବ, ଯେଉଁଟାକି ସିଓର ଆର୍ଗନ୍ ହେଇଥିବ। ତ ଏ ପ୍ରକାର ସେଲ୍ ଆଣ୍ଡ ସବସେଲ୍ର ଗୋଟେ ରିଲେସନସିପ୍ ଆମେ ହୋପ୍ ସୋ ଏଟା ବୁଝିପାରୁଥିବା। ଏଟା କିଛି ଜ୍ୟାଦା ମେହନତ କିଛି ନାହିଁ, ଟିକେ ଭିଡ଼ିଓକୁ ଡିଟେଲ ଦେଖିବ, 100% ଏଇଟା ବୁଝିପାରିବ, କିଛି ଏତେ ଟେନସନ୍ ନାହିଁ। କିନ୍ତୁ ଏଠି ଗୋଟେ ଯଦି ଦେଖିଥିବା, ଏଠି ଦେଖ, ଆମେ ଯଦି ଏଟାକୁ ସର୍ଟରେ ଲେଖିବା, ସର୍ଟକଟ୍ରେ ଯଦି ଲେଖିବ, ତ ପି ସବସେଲ୍ରେ ଟିକେ ଭଲସେ ମାର୍କ କର। ପି ପାଇଁ ଆମେ ଏଟାକୁ ଏମିତି ନ ଲେଖିକିରି ଆମେ ଏତିକି ଜାଗା ପାଇଁ ଗୋଟେ ସର୍ଟକଟ୍ ୟୁଜ୍ କରିପାରିବା। ତ ପି କୁ ଯଦି ଭଲସେ ମାର୍କ କରିବା, ଏଟାର ପୂର୍ବରୁ ରହିଲା ଏନି, ନିଅନ୍। ତ ନିଅନ୍ଟା ଆକ୍ଚୁଆଲି ନିଅନ୍ର ଯେଉଁ ଫିଲ୍ କନଫିଗରେସନ୍, ଅର୍ଥାତ୍ ନିଅନ୍ରେ ସିଓର ଦେଖ, ନିଅନ୍ଟା କେତେ ନମ୍ବର ଲାଇନ୍ରେ ଆସୁଛି? ଦେଖ, 2 ନମ୍ବର ଲାଇନ୍ରେ ଆସୁଛି। ନିଅନ୍ଟା 2 ନମ୍ବର ଲାଇନ୍ର ଗୋଟେ ନିଷ୍କ୍ରିୟ ଗ୍ୟାସ୍। ତ 2 ନମ୍ବର ଲାଇନ୍ର ନିଷ୍କ୍ରିୟ ଗ୍ୟାସ୍ ନିଅନ୍ ମାନେ ନିଅନ୍ ପାଖରେ ସିଓର ଦୁଇଟି କକ୍ଷ ସମ୍ପୂର୍ଣ୍ଣ ଫିଲ୍ ହେଇଥିବ, ଅର୍ଥାତ୍ ଏତାର ପାଖରେ ପ୍ରଥମ କକ୍ଷ ଆଉ ଦ୍ୱିତୀୟ କକ୍ଷ ସମ୍ପୂର୍ଣ୍ଣ ଭାବରେ ଫିଲ୍ ହେଇଥିବ। ଅର୍ଥାତ୍ ଟିକେ ଭଲସେ ଯଦି ମାର୍କ କରିବା ଏଇ ଜିନିଷଟା, ଏଟା ଅର୍ବିଟ୍ ଲିଭେଇ ଦେବି, ସର୍ଟକଟ୍ ମୁଁ ବୁଝାଉଛି। ଦେଖ, ସର୍ଟକଟ୍ରେ କେମିତି ଲେଖାଯିବ? ତ ପିରିୟଡ଼ିକ୍ ଟେବୁଲରେ ଏତେ ଲମ୍ବା କରି ଲେଖାଯାଇପାରେ ନାହିଁ, ପି ତଲେ ଏତେ ଲମ୍ବା କଥା ଲେଖା ହେବ ନାହିଁ। ତ ଯେହେତୁ ଏତେ ଗୁଡ଼ା ଲେଖା ହେଇପାରିବ ନାହିଁ, ତ ଏଟାକୁ ଆମେ ସର୍ଟକଟ୍ କେମିତି କରିବା? ତ ଭଲସେ ଯଦି ମାର୍କ କରିବା, ପି ଯେଉଁଠି ଅଛି, ପି ଯେଉଁ ସେଲ୍ରେ ରହିଛି, ପି ଯେଉଁ ସେଲ୍ ରହିଛି, ତାର ଉପରେ କେଉଁ ନିଷ୍କ୍ରିୟ ଗ୍ୟାସ୍ ରହିଛି? ତାର ଉପର ଲାଇନ୍ରେ ନିଅନ୍ ନିଷ୍କ୍ରିୟ ଗ୍ୟାସ୍ ରହିଛି। ଅର୍ଥାତ୍ ତାର ଉପର ଲାଇନ୍ରେ ଯେହେତୁ ଏଇଟା 2 ନମ୍ବର ଲାଇନ୍, ଅର୍ଥାତ୍ ଏଠି ଦୁଇଟି କକ୍ଷ ପୁରା ଫିଲ୍ଅପ୍ ହେଇଥିବ। ତ ଦୁଇଟି କକ୍ଷ ଫିଲ୍ଅପ୍ କରିଲେ ନିଷ୍କ୍ରିୟ ଗ୍ୟାସ୍ ଏନିଟା ଦୁଇଟି କକ୍ଷ ଫିଲ୍ଅପ୍ ନେଇଥିବ, ଆଉ ବାକି ଫସ୍ଫରସ୍ ପାଇଁ ଯେଉଁଟା ଦିଆଯିବ। ତ ଏଇଟା ଏ କନଫିଗରେସନଟା ଠିକ୍ ସେ ମାର୍କ, this is ନିଅନ୍ର କନଫିଗରେସନ। ଅର୍ଥାତ୍ ନିଅନ୍ ପାଖରେ 1s ପୁରା କମ୍ପ୍ଲିଟ୍ ହେଇଥିବ, 2s ର 2 and 2p ର 6, ଏଇଟା ବି ପୁରା କମ୍ପ୍ଲିଟ୍ ହେଇଥିବ। ଏଟା ପୁରା ଆଠଟା ଯାକ ଥିବ, ଦୁଇଟି କକ୍ଷ, ଏସ୍ କକ୍ଷ, ଏ ମାନେ 1 କକ୍ଷ, 2 କକ୍ଷ, ଦୁଇଟି କକ୍ଷ ଯାକର ସମ୍ପୂର୍ଣ୍ଣ ଲାଷ୍ଟ କକ୍ଷ ଯାକ ପୁରା ଆଠଟା ଯାକ ଫିଲ୍ଅପ୍ ହେଇଛି। ତ ଇଏ ଏତିକି ନ ଲେଖିକିରି ଆମେ ତା ଜାଗାରେ ଏନି ଲେଖିପାରିବା। ଏତିକି ଜାଗାରେ ଆମେ ଏନି ଲେଖିପାରିବା। ଅର୍ଥାତ୍ ଯଦି ଫସ୍ଫରସର ଯଦି ତମେ ପିରିୟଡ଼ିକ୍ ଟେବୁଲ୍ ଦେଖିବ, ଏତିକି ନ ଲେଖିକି ତା ଜାଗାରେ ଏନି ଲେଖାଯାଏ, କାରଣ ଏନିର ଏଇଟା କନଫିଗରେସନ୍। ତାପରେ ଯାହା ରହିଲା ସେଟା ତା ସାଇଡ଼ରେ ଲେଖାଯିବ। ତାପରେ କିଏ ରହିଲା? 3s2 and 3p3, ଏଇଟା ତାର ସାଇଡ୍ ଲେଖାଯିବ। ତ ଏତିକି ଲେଖାଯାଏ, ଏଇଟା ସର୍ଟକଟ୍ ୱେରେ ଏତିକି ଲେଖାଯିବ। ତ ତମେ ଲଙ୍ଗରେ ଏତିକି ବୁଝ। ତ ଏଇ ପ୍ରକାର ସର୍ଟରେ ବି ଏ ପିରିୟଡ଼ିକ୍ ଟେବୁଲରେ ଲେଖାଯାଏ। ତ ଏତିକି ହେଲା ପିରିୟଡ଼ିକ୍ ଟେବୁଲ କେମିତି କରି ଲେଖାଯାଏ, ତାର ଫର୍ମୁଲା। ତ ଏତିକି ଆମେ ଲେଖିପାରିବା। ଓକେ, ତ ଏବେ ଆମମାନଙ୍କର ମାଇଣ୍ଡରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସୁଥିବ, ସେଟା ହେଲା ଯେ ଆମେ ଇଏ ତ ଗଲା, ଠିକ୍ ଅଛି, ଆମେ ତ ସବୁ ଯାକ ଦେଖିଲୁ, କିନ୍ତୁ ଆମେ ଏବେ ପର୍ଯ୍ୟନ୍ତ ଡି ବ୍ଲକକୁ ଯାଇନାହୁଁ। ସରି, ଆମେ ହଁ, ୟେସ୍, ଡି ବ୍ଲକ୍ ଦେଖ, ଆମେ ଏସ୍ ବ୍ଲକ୍ ସରିଲା, ପି ବ୍ଲକ୍ ବି ଗଲୁ, କିନ୍ତୁ ଆମେ ଯେଉଁ ମଝିରେ ଯେଉଁ ଟ୍ରାନଜିସନ୍ ମେଟାଲ ରହିଛି, ଯେଉଁ ଡି ବ୍ଲକ୍, ଏ ତାର ବିଷୟରେ ଜ୍ୟାଦା ଆମେ ଏବେ କିଛି ଖାସ୍ ଡିସ୍କସନ୍ କରିନାହୁଁ। ଠିକ୍ ଅଛି, ମୁଁ ଏଟାର ଉପରେ ଟିକେ ଆମେ ଡିସ୍କସନ୍ କରିବା, ଏଇଟା କେମିତି କ'ଣ ଥାଏ। ଠିକ୍ ଅଛି।